ବ୍ୟାଙ୍କ ଆକାଉଣ୍ଟରୁ ବି ବେଳେବେଳେ ଟଙ୍କା ଚୋରି ହେଇଯାଏ। ସେହି ସମୟରେ ଯେତେବେଳେ ଲୋକମାନେ ବ୍ୟାଙ୍କକୁ ଯାଆନ୍ତି, ବ୍ୟାଙ୍କ ବାଲା ସିଧାସଳଖ ଗ୍ରାହକଙ୍କୁ ଦାୟୀ କରିଦିଅନ୍ତି କି ଆପଣଙ୍କ ଫଲ୍ଟ ଯୋଗୁଁ ଟଙ୍କା ଯାଇଛି। ବିଭିନ୍ନ ସାର୍ ଇନଷ୍ଟାଣ୍ଟ ଲୋନ୍ ଆପ୍ ଆସିଲାଣି ବର୍ତ୍ତମାନ, ଆକାଉଣ୍ଟକୁ 5 ମିନିଟ୍ ଭିତରେ ଟଙ୍କା ପଳେଇ ଆସିବ।
ଯଦି କୌଣସି ଆପ୍ଲିକେସନ୍ ଲୋନ୍ ଆଣୁଛନ୍ତି, that should be a genuine ସଂସ୍ଥା ହେଇଥିବା ଦରକାର।
ଡାର୍କ ୱେବ୍ କ'ଣ? ଜଣେ ସାଧାରଣ ବ୍ୟକ୍ତିଙ୍କ ତଥ୍ୟ ଏଥିରେ କେମିତି ବିକ୍ରି କରାଯାଇପାରେ?
ସେଇଟା ଗୋଟେ ଏମିତି ୱାର୍ଲଡ, ସବୁ ପ୍ରକାର କାର୍ଯ୍ୟକ୍ରମ ସେଠି ହୁଏ। ସେଥିରେ କେହି କାହାକୁ ଠକିବ ବୋଲି କେହି କେବେ ଜାଣିନଥାନ୍ତି।
ସାର୍, ଆମେ ବିଭିନ୍ନ ସରକାରୀ ଜିନିଷରେ ଆଧାର କାର୍ଡ଼ ଦଉ, ବାୟୋମେଟ୍ରିକ୍ସ ପାଇଁ ଫିଙ୍ଗର ପ୍ରିଣ୍ଟ ଦଉ। ଯଦି ହ୍ୟାକ୍ ହେଇଯିବ, ସାଧାରଣ ଲୋକଙ୍କର ତ ସାର୍ ଜୀବନ ବର୍ବାଦ ହେଇଯିବ।
ପ୍ରଥମ ଜିନିଷ, ଆଧାର କାର୍ଡ଼ ନମ୍ବର ଆପଣ ଦେଇଛି କି ସରକାର ଦେଇଛନ୍ତି?
ସାର୍, ଆଗରୁ କୁହାହେଉଥିଲା କି କାନ୍ଥ ବାଡ଼ର କାନ ଅଛି, କିନ୍ତୁ ଏବେ କୁହାହେଉଛି କି ସ୍ମାର୍ଟ ଟିଭି ଯଦି ଘରେ ଲାଗୁଛି କିମ୍ବା ସ୍ମାର୍ଟ ଡିଭାଇସେସ୍, ଯେମିତିକି ଆଲେକ୍ସା କଥା କହିବା, ବିଭିନ୍ନ ସ୍ମାର୍ଟ ଡିଭାଇସେସ୍ ଯେଉଁଗୁଡ଼ିକ ଅଛି, ତାକୁ ଆମେ କଥା କହିଲେ ସେ ରିପ୍ଲାଏ କରୁଛି। ଆପଣଙ୍କର ମୋର ମନେକର କଥା ହେଉଛି, ସେ କଥା ବି ଶୁଣିପାରିବ?
ତ ଯଦି ଗୁଗୁଲ ଆପଣ ଜେନେରାଲ ଫୋନ୍ ଗୋଟେ ଆପଣଙ୍କୁ କହୁଛି, ଆପଣଙ୍କ ଅଫିସ୍ ଟାଇମ୍ ହେଇଗଲାଣି, meeting is over, you can go now, କେଉଁ ସାଇଟ୍ ଦେଖିଲେ, କେତେବେଳେ, କେଉଁ ଗେମ୍ ଖେଳିଲେ, କେଉଁ ସାଇଟ୍ ଭିଜିଟ୍ କଲେ, ସେ ଆପ୍ଲିକେସନ୍ ଆପଣଙ୍କ ପାଖେ ଲିଙ୍କ୍ ହେଲା, ଆପଣ ତାକୁ ସ୍କାନ୍ କରିଦେଲେ ନିଜ ମୋବାଇଲରେ, ତ ଆପଣଙ୍କ ପିଲା କୁଆଡ଼େ କୁଆଡ଼େ ମୁଭ୍ କଲା, କ'ଣ କଲା, କେତେ ସମୟ କେଉଁ ସାଇଟ୍ ଦେଖିଲା, କେଉଁ ସାଇଟ୍ରେ କେତେ ସମୟ ରହିଲା, ଆପଣ ଚେକ୍ କରିପାରିବେ।
ଆଜିକାଲି ଆମ ସମସ୍ତଙ୍କ ହାତରେ ମୋବାଇଲ ଅଛି ଏବଂ ଗୋଟିଏ କ୍ଲିକ୍ରେ ଆମେ ଇଣ୍ଟରନେଟ୍ ସାହାଯ୍ୟରେ ଦେଶ ବିଦେଶକୁ ଯାଇ ବିଭିନ୍ନ ଇନଫର୍ମେସନ୍ ପାଇପାରୁଛୁ। କିନ୍ତୁ ଏବେ ଗୋଟିଏ ବଡ଼ ବିପଦ ଆସି ପହଞ୍ଚିଛି। ଟେକ୍ନୋଲୋଜି ଯେତେ ଆଗକୁ ଯାଉଛି, ସେତେ ବିପଦ ବଢ଼ୁଛି, କାହିଁକି ନା ଏଇ ଇଣ୍ଟରନେଟ୍ ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରି ସାଇବର ଅପରାଧୀମାନେ ବିଭିନ୍ନ ଅପରାଧ ଘଟାଉଛନ୍ତି, ଯାହାର ଶିକାର ହେଉଛନ୍ତି ସାଧାରଣ ଲୋକ। ତେବେ ଆଜି ଧରିତ୍ରୀ ଟକ୍ସରେ ଏ ସମସ୍ତ ସଂକ୍ରାନ୍ତରେ କଥା ହେବା। ଆଜି ଧରିତ୍ରୀ ଟକ୍ସରେ ଏହି ସଂକ୍ରାନ୍ତରେ ଆମ ସହିତ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜଣାଶୁଣା ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ସାର୍। ଧରିତ୍ରୀ ଲାଇଭକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି ସାର୍। ସାର୍, ବର୍ତ୍ତମାନ ଆମେ ଇଣ୍ଟରନେଟ୍ ଯୁଗରେ ବର୍ତ୍ତମାନ ଯାହା ବି ଟେକ୍ନୋଲୋଜି ଡେଭଲପ୍ କରିଛି, କିନ୍ତୁ ଏବେ ସାର୍ ଗୋଟିଏ ଡର ରହୁଛି। ଯେତେ ଟେକ୍ନୋଲୋଜି ଆଗକୁ ବଢ଼ିଛି, ସେତେ ସାଇବର ଲୁଟେରା, ସାଇବର ଫ୍ରଡ୍ ଏବଂ ସାଇବର ଅପରାଧୀମାନଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। ତ ସାର୍, ଆଗରୁ କଲ୍ ଆସୁଥିଲା, କଲ୍ ଆସିବା ପରେ ଆମେ ଜାଣିବାକୁ ପାଉଥିଲେ କି ବିଭିନ୍ନ ଫ୍ରଡ୍ ହେଉଛି, କିନ୍ତୁ ଏବେ ନୂଆ ନୂଆ ତରିକା ଅପରାଧୀମାନେ ଆପଣାଉଛନ୍ତି। କ'ଣ କ'ଣ ସାର୍ ଏବେ ନୂଆ ତରିକା ଆସିଛି, ଯାହାକୁ ନେଇ ଲୋକମାନେ, ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନେ ଫସି ଯାଉଛନ୍ତି ସାର୍?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ ବୁଝିବା, ଆମ ଇଣ୍ଟରନେଟ୍ ଗୋଟେ ଓପନ୍ ୱାର୍ଲଡ। ଇଣ୍ଟରନେଟ୍ ଯେମିତି ଆମେ ଜଳବାୟୁ ପ୍ରବାହିତ ହୁଏ, ସେଭଳି ଭାବରେ ଇଣ୍ଟରନେଟ୍ ସବୁ ଜାଗାରେ ଏବେ ପ୍ରବାହିତ ହେଉଛି। ଆପଣ ଦେଖିଥିବେ, 2005 2007 ପରେ ଡାଟା ଗୋଟେ ଇଣ୍ଟରନେଟ୍ରେ ଡାଟା ୟୁଜ୍ କରିବା ସମସ୍ତଙ୍କ ପାଇଁ ଗୋଟେ ଫ୍ରି ଅଫ୍ କଷ୍ଟରେ ରିମ୍ ପ୍ରୋଭାଇଡ଼ କଲେ। ତାପରେ ସମସ୍ତେ ଡାଟା ୟୁଜ୍ କରିବାକୁ ଲାଗିଲେ। ଆଜିକା ଡେଟ୍ରେ ମୋବାଇଲରେ କଲ୍ ଆସୁଥିଲେ ମଧ୍ୟ ଡାଟା ନାହିଁ, ଗୋଟେ ମଣିଷ ଅନଷ୍ଟେବଲ୍ ହେଇଯାଉଛି। ତାର ବଡ଼ ରିଜନ୍ ହେଉଛି ଡାଟା। ଯଦି ଆମେ ଡାଟାକୁ ଆସିବା, ଇଣ୍ଟରନେଟ୍ ଯୁଗରେ ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ୍ସ ନାହିଁ, ଆମେ ଆପଣ ବା XY ଯେଉଁ ପର୍ସନ୍ ହୁଅନ୍ତୁ, ସିଏ କେଉଁଠି ନା କେଉଁଠି ଦୁନିଆଠୁ ବହୁତ ଦୂରରେ ବୋଲି ନିଜକୁ ଭାବୁଛନ୍ତି। ତାର ବଡ଼ ରିଜନ୍ ଏଗେନ୍ ଏଣ୍ଡରେ ଆସିବା ସେଇ ଡାଟାକୁ। ଡାଟା କ'ଣ? ଆପଣ ଯେଉଁ କହିଲେ ଆଗରୁ କଲ୍ସ ଆସୁଥିଲା, ଏବେ ତରିକା ବଦଳିଛି। ଗୋଟେ ଜିନିଷ କହିପାରିବା ଆମେ, there is a fundamental. ଯଦି ଆମେ ବୁଝିବା ଇଣ୍ଟରନେଟ୍ର ସ୍ରୋତରେ ଗୋଟିଏ ଫଣ୍ଡାମେଣ୍ଟାଲ ଯେ କେଉଁଠି ନା କେଉଁଠି ଆମେ ଫ୍ରଡ଼ର ଶିକାର ହେଉଛେ। ଆଉ ଏ ଯେଉଁ ତରିକା କଥା କହୁଛନ୍ତି, ତରିକା ବିଭିନ୍ନ ହେଇଥାଇପାରେ, ବଟ୍ ପଏଣ୍ଟ ଅଫ୍ କ୍ରାଇମ୍ ବା ମୋଡସ୍ ଅପରାଣ୍ଡି ଆମେ କହୁ ତାକୁ ଟେକ୍ନିକାଲ ଲାଙ୍ଗୁଏଜରେ, modus operandi is very clear to the point. ଆମେମାନେ ବା ଆମର କମନ୍ ମ୍ୟାନ୍ ମାନେ ତାର ଶିକାର ହେଉଛନ୍ତି। ତାର ବଡ଼ ରିଜନ୍ ଆମେ କହିବା ଯେ ଯେତେବେଳେ ଆମେ କୌଣସି ଜିନିଷ ୟୁଜ୍ କରୁଛେ, ତାର ପଜିଟିଭ୍ ସାଇଡ଼୍, ନେଗେଟିଭ୍ ସାଇଡ଼୍ ବୁଝୁଛେ, କିନ୍ତୁ କିଛି ମୋମେଣ୍ଟରେ ଆମେ ଭାବୁ ଯେ ଯେଉଁ ପଜିଟିଭ୍ ସାଇଡ଼୍ ତ ଆମେ ଆକ୍ସେପ୍ଟ କରିଗଲେ, କିନ୍ତୁ ନେଗେଟିଭ୍ ସାଇଡ଼୍କୁ ବହୁତ ମାତ୍ରାରେ ଇଗ୍ନୋର କରିଦେଉ। ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, କିନ୍ତୁ ସ୍ମାର୍ଟଫୋନ୍ର ୟୁଜେବିଲିଟି ପାଖାପାଖି 9% ଲୋକ ଆଜିକା ଡେଟ୍ରେ ଜାଣିଥାନ୍ତି। ଯଦି ଆମେ ଆପଣ ଯେଉଁ କୋଶ୍ଚିନ୍ କଲେ, ଏକ୍ଜାକ୍ଟ କୋଶ୍ଚିନ୍, ତରିକା ବଦଳିଛି। ଆପଣଙ୍କୁ ଠକିବାର ତରିକା କ୍ରାଇମ୍ ସାଇବର କ୍ରିମିନାଲ୍ସ ମାନେ ବଦଳେଇଛନ୍ତି, କିନ୍ତୁ ସେ ତରିକାଟା ଆସିଲା କେଉଁଠୁ? କ'ଣ ପାଇଁ ସେ ତରିକା ବଦଳାଗଲା? ତାର ଗୋଟେ ବଡ଼ ରିଜନ୍ ଆପଣ ଦେଖିବେ ସୋସିଆଲ ଇଞ୍ଜିନିୟରିଂ। ସୋସିଆଲ ଇଞ୍ଜିନିୟରିଂ ମାନେ ସାମାଜିକ ଶ୍ରେଣୀରେ ଆମେ ଯେଉଁ କାଲକୁଲେସନ୍ କରୁ ଯେ ୱିକନେସ୍ କେଉଁଟା। ଟେକ୍ ଇଟ୍ ଆନ୍ ଏକ୍ଜାମ୍ପଲ୍, ଜଣେ ଲୋକକୁ କେଉଁ ଜିନିଷ କଥା ହେବାକୁ ବହୁତ ଲଜ୍ଜା ଅନୁଭବ ହୁଏ, କେଉଁ ଜିନିଷ ଲୋକଙ୍କୁ କହିବାକୁ ଭଲ ଲାଗେ ନାହିଁ, କେଉଁ ଟକ୍ ଦ୍ୱାରା ଲୋକମାନେ ନିଜକୁ ବହୁତ ସେମ୍ ଫିଲ୍ କରନ୍ତି ବା ନିଜକୁ ବହୁତ ଲଜ୍ଜା ଅନୁଭବ କରନ୍ତି। ଗୋଟେ ଆପଣ ଦେଖିପାରିବେ, ଯଦି କୌଣସି କ୍ରାଇମ୍ କରିଥାନ୍ତି, ଯଦି ଆପଣ କୌଣସି ଜାଗାରେ ପଇସା ହରାଇଥିବେ, ଆପଣଙ୍କ ଇମେଜରେ ହ୍ୟାମ୍ପର ହେଇଥିବ, ୟା ଫିର୍ ଆପଣ କୌଣସି ଅଶାଳୀନ ଫଟୋ ଆସିଯାଇଥିବ କି ଆପଣ ପଇସା ଦେଇପାରୁନଥିବେ, ବିଭିନ୍ନ ପ୍ରକାର ରିଜନ୍ସ ଅଛି। ସେ ରିଜନ୍ ହେଉଛି ଆଜିକା ସାଇବର କ୍ରାଇମ୍ର ମୂଳ ଅସ୍ତ୍ର, ଯେଉଁଟାକି ଲୋକମାନେ ଆଜିକା ଡେଟ୍ରେ ବୁଝିବାକୁ ନାରାଜ ଅଛନ୍ତି। ଦ୍ୱିତୀୟ ଜିନିଷକୁ ଆସିବା, ଏତେ ମାତ୍ରାରେ ତରିକା ଯଦି ବଦଳୁଛି, ଆମେ କାହିଁକି ପରିବର୍ତ୍ତିତ ହେଉନାହିଁ? ତାର ଗୋଟେ ବଡ଼ ରିଜନ୍, ଯେତେ ମାତ୍ରାରେ ସାଇବର କ୍ରାଇମ୍ ଆଜିକା ଡେଟ୍ରେ ହୁଏ, 100% ସାଇବର କ୍ରାଇମ୍ରୁ 95% cyber crime only physical intervention of the victim, victim ତା ନିଜ ଦ୍ୱାରା ହିଁ ହେଇଥାଏ। ଯଦି ମୁଁ OTP ନ ଦେବି, ଯଦି ମୁଁ କ୍ଲିକ୍ ନ କରିବି, ଯଦି ମୋ ଇନଫର୍ମେସନ୍ ସେୟାର ନ କରିବି, ଯଦି ମୁଁ ସିକ୍ୟୁରିଟି ମେଣ୍ଟେନ୍ କରିବି, ସାଇବର ହାଇଜିନ୍ ମେଣ୍ଟେନ୍ କରିବି, ତ ମୋ ଡାଟା କିଏ ନେଇପାରିବେନି।
ସାର୍, ଆପଣ ଯେଉଁ ଦୁଇ ତିନିଟି ଫ୍ୟାକ୍ଟର କହିଲେ କି ଇମେଜ ହ୍ୟାମ୍ପର ହେବା କଥା କିମ୍ବା କୌଣସି ଅପରାଧିକ ଜନିତ ଜିନିଷରେ ଲୋକମାନେ ଯେତେବେଳେ ସାମିଲ ହେଇଯାନ୍ତି, ଏସବୁ ବିଭିନ୍ନ ଦିଗକୁ ନେଇ ଲୋକମାନଙ୍କୁ ବ୍ଲାକମେଲିଂ କରାଯାଏ। ତେବେ ଇଣ୍ଟରନେଟ୍ ବ୍ୟବହାର ବେଳେ ଯଦି ବ୍ୟକ୍ତି କ'ଣ ସବୁ ସେଇ ଭୁଲ କରିଥାଏ, ଯାହାପରେ ସେ ବ୍ଲାକମେଲର ଶିକାର ହୁଏ, କ'ଣ ସେଇ ସବୁ ଭୁଲ ସାର୍?
ପ୍ରଥମେ ବୁଝିବା, ଯେତେବେଳେ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛେ, ଇଣ୍ଟରନେଟ୍ ଡାଟା ଆମେ ୟୁଜ୍ କରୁଛେ, ୟୁଜ୍ କଲାବେଳେ ଆମର କିଛି କିଛି ଅଟୋ ଫିଲ୍ସ ଅଛି, ସେଗୁଡ଼ାକୁ ଆମେ ଆଭଏଡ଼ କରିବା। କିଛି କିଛି ଜାଗାରେ ଆମକୁ ଫ୍ରି ଅଫର୍ସ ମିଳିବା ଦିଗରେ ଆମେ ଇମେଲ୍ ID, ପାସୱାର୍ଡ଼ସ୍ ବା ଆମର ନାଁ, ଫୋନ୍ ନମ୍ବର୍ସ ଆମେ ଦେଇ ଦେଉଛେ, ସେଗୁଡ଼ିକ ହେବା ଉଚିତ ନୁହେଁ। କେତେବେଳେ କେତେବେଳେ ଆମ ଇଜି ପାସୱାର୍ଡ଼ ମନେ ରଖିବା ପାଇଁ ଆମେ ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେଉ, କେତେବେଳେ କେତେବେଳେ ଆମ ଫୋନ୍ ନମ୍ବର ଦେଇଦେଉ, ସେଗୁଡ଼ିକୁ ଆଭଏଡ଼ କରିବା ଉଚିତ। ଅଟୋ ଫିଲ୍ସକୁ ଆକ୍ସେପ୍ଟ କରିବା ଉଚିତ ନୁହେଁ, କାରଣ ଆମ ବାରମ୍ବାର ପାସୱାର୍ଡ଼ ମନେ ରହିବନି, ତ ଆମେ ଅଟୋ ଫିଲ୍ସକୁ ମେଣ୍ଟେନ୍ କରୁ, ସେଗୁଡ଼ିକୁ ଆଭଏଡ଼ କରିବା ଉଚିତ। ତ ବହୁତ ସାରା ସାଇବର ହାଇଜିନ୍ ଷ୍ଟେପ୍ସ ଅଛି, ଯେଉଁଥିରେ କି ଆମେ ଇଣ୍ଟରନେଟ୍ ସିକ୍ୟୁରିଟି ବଞ୍ଚିପାରିବା। କିନ୍ତୁ ତା'ର ବଡ଼ ତତ୍ତ୍ୱ ଯେ କ'ଣ ପାଇଁ ଆମେ ଇଣ୍ଟରନେଟ୍ ସିକ୍ୟୁରିଟିଜ୍ ଆଜିକା ଡେଟ୍ ଦରକାର ପଡ଼ିଲା, କ'ଣଟା ହ୍ୟାମ୍ପର ହେଲେ ଆମେ ସାଇବର କ୍ରାଇମ୍ ହେଉଛି ବୋଲି କହିବା। There is a three term that is called CIA. CIA means, ଆମେ ଯଦି କମନ୍ ଲାଙ୍ଗୁଏଜରେ ଆମେ ବୁଝିବା, ଫାର୍ଷ୍ଟ ହେଲା confidentiality. Confidentiality in the sense, ଧରି ନିଅନ୍ତୁ ଆପଣଙ୍କ ମୋବାଇଲ, ଆଜିକା ଡେଟ୍ରେ ଲୋକଙ୍କ ଜାଗାରେ କପଡ଼ା ଉତାରିବା ଇଜି, କିନ୍ତୁ ମୋବାଇଲ ଦେବା ଇଜି ନୁହେଁ। ଏଇଟା bare necessity of the society. ଆପଣ ଦେଖିବେ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ, ସେମାନଙ୍କର ସମ୍ପର୍କ ଭିତରେ କେହି କାହା ମୋବାଇଲ ଦେଖୁନଥିବେ। ଯଦି ମୋବାଇଲ ଦେଖିବେ, ମେ ବି ତା ଡିଭୋର୍ସର ପାର୍ଟ ହେଇଯିବ। ତ ସେଥିପାଇଁ କୁହାଯାଏ, ଆମ ଆଜିକା ସାଇବର ୱାର୍ଲଡ଼ରେ ଆମେ କହୁ ଯେ mobile is sharing is very hard rather than address. ତ ସେଇଟା ଆମେ ଯଦି ଭାବିବା, ତ ସବୁଠୁ ପ୍ରାଇଭେଟ୍ ଫଣ୍ଡାମେଣ୍ଟାଲ ହେଉଛି ଆପଣଙ୍କର ଆଜିକା ଡେଟ୍ରେ ମୋବାଇଲ। ମୋବାଇଲରେ ଯଦି ମୋବାଇଲକି ଆମେ ଯିବା, ମୋବାଇଲ ହେଉଛି ଆପଣଙ୍କ କନଫିଡେନ୍ସିଆଲ ପାର୍ଟ। ମୁଁ କନଫିଡେନ୍ସିଆଲି କେମିତି ହ୍ୟାମ୍ପର ହେବ? ମାନେ ଆପଣଙ୍କର କିଛି ପ୍ରାଇଭେଟ୍ ଡାଟା ବା କନଫିଡେନ୍ସିଆଲ ଡାଟା, ଛୋଟ ଏକ୍ଜାମ୍ପଲ୍ ଆଧାର କାର୍ଡ଼ ହେଇପାରେ, ବ୍ୟାଙ୍କ ଆକାଉଣ୍ଟସ୍ ହେଇପାରେ, ଆପଣଙ୍କ ଫଟୋଜ୍ ହେଇପାରେ, ୟା ଫିର୍ ଆପଣଙ୍କର ମାର୍କସିଟ୍ ହେଇପାରେ, any data, only not about videos, not about image, not about any information, it's anything can be done. ତ ଯେଉଁଟାକି ଆପଣଙ୍କ ଡାଟାଟାକୁ ମୁଁ ଚୋରି କରି ନେଇ ଆସିବି, that is what exactly confidentiality. ଆଉ ସେଇଟା ଟେକ୍ନୋଲୋଜିକାଲ ୱେରେ ବା ଇଣ୍ଟରନେଟ୍ ଦ୍ୱାରା ହ୍ୟାମ୍ପର ହେଇଥିବ, ତାହେଲେ ଆମେ ତାକୁ ସାଇବର କ୍ରାଇମ୍ କହିବା, ଫଣ୍ଡାମେଣ୍ଟାଲ ୱାନ୍। ସେକେଣ୍ଡ ଆସିବ ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି ମାନେ ତାକୁ ଯେଉଁ ଡାଟା ଆପଣ ରଖିଛନ୍ତି, ସେ ଡାଟା ଇରେଲିଭାଣ୍ଟ, ଆପଣ ଚାହିଁଲେ ବି ୟୁଜ୍ କରିପାରୁନଥିବେ ସେ ସମୟରେ, ବା ସେ ଡାଟା ଆପଣଙ୍କ ପାଇଁ ରେଲିଭାଣ୍ଟ ରହିବନି। ତ ସେଠି ହେଲା ଆମର କ'ଣ ହେଲା, ଧରି ନିଅନ୍ତୁ ଆପଣଙ୍କର ଫେସବୁକ୍ ଆକାଉଣ୍ଟସ୍ ଅଛି, ବଟ୍ ସେ ଆକାଉଣ୍ଟକୁ ଆପଣ ୟୁଜ୍ କରିପାରୁନାହାନ୍ତି, ବା ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଆପଣ ସେଗୁଡ଼ିକ ୟୁଜ୍ କରିପାରୁନାହାନ୍ତି, ଇଣ୍ଟିଗ୍ରିଟି ହ୍ୟାମ୍ପର ହେଲା। ଦେନ୍ ନେକ୍ସଟ ହେଲା availability. Availability in the sense, ଆପଣଙ୍କର ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଆପଣ ଚାହୁଁଛନ୍ତି କି ଡାଟା ଚେଞ୍ଜ କରିବା ପାଇଁ, ମୁଁ ଆପଣଙ୍କ ସେଇଟା ଅନଆଭେଲେବୁଲ୍ କରିଦେଲି, ଆପଣ ସର୍ଟନ୍ ମୋମେଣ୍ଟରେ ସେଇଟା ୟୁଜ୍ କରିପାରିଲେନି, that is again that is comes under cyber crime. ତ କେଉଁଠି ନା କେଉଁଠି ଏଇ ତିନୋଟି ଜିନିଷ ଯେତେବେଳେ ଟେକ୍ନିକାଲି ଇଣ୍ଟରନେଟ୍ରେ ହ୍ୟାମ୍ପର ହୁଏ, ତାକୁ ଆମେ ସାଇବର କ୍ରାଇମ୍ କହିଥାଉ।
ଯେତେବେଳେ ସାର୍ ବ୍ଲାକମେଲର ଫ୍ୟାକ୍ଟର ଆସେ, ସାଇବର ଫ୍ରଡ୍ ପ୍ରଥମେ ବ୍ଲାକମେଲକୁ ପ୍ରିଫର କରନ୍ତି, ଲୋକକୁ ବ୍ଲାକମେଲ କଲେ ପଇସା ଜଲ୍ଦି ମିଳିଯାଏ। ତ ଏଇ ଯେଉଁ ସାଇବର ଫ୍ରଡ୍ ମାନଙ୍କର ବ୍ଲାକମେଲରୁ କେମିତି ଜଣେ ସାଧାରଣ ଲୋକ ବଞ୍ଚି ଯାଇପାରିବ?
ଦେଖନ୍ତୁ, ବ୍ଲାକମେଲର ବି ଆଜିକାଲି ଡେଟ୍ରେ ବହୁତ ତରିକା ଆସିଗଲାଣି। ମୁଁ ତାକୁ ଟିକେ ଆପଣଙ୍କ ଟେକ୍ନିକାଲ ଲାଙ୍ଗୁଏଜରେ ଆସିଯାଉଛି। ଆଜିକା ଡେଟ୍ରେ ସେଟାକୁ ବ୍ଲାକମେଲ୍ କୁହାଯାଉନି, ଡିଜିଟାଲ ଆରେଷ୍ଟ କୁହାଗଲାଣି। ଯଦି ଆମେ ଦେଖିବା ବ୍ଲାକମେଲର ଡିଜିଟାଲ ୱାର୍ଲଡ ବା ସାଇବର ଭର୍ଜନ ଆମେ ଯଦି ଦେଖିବା, ଆପଣଙ୍କୁ ଗୋଟିଏ କଲ୍ ଆସିବ, ଛୋଟ ଏକ୍ଜାମ୍ପଲ୍ ଆସିବ ହ୍ୱାଟ୍ସଆପ୍ରୁ। ହ୍ୱାଟ୍ସଆପ୍ରୁ ଆପଣ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା, ସେ ଜାଗାରେ ଆପଣ କ'ଣ କରିବେ? ଫୋନ୍ଟି ଡେଫିନେଟଲି ଅନନୋନ୍ କଲ୍ ମାନେ ଡେଫିନେଟଲି ଆପଣଙ୍କୁ ଆଭଏଡ଼ କରିବା ଦରକାର। ଧରିନିଅନ୍ତୁ ଆପଣ ଅଛନ୍ତି ଗୋଟେ ମିଡ଼ିଆ ଲାଇନ୍ରେ, ତ ଆପଣଙ୍କୁ ସେଠି ଆସିଲା, ନାଇଁ ଆଜ୍ଞା, ମୋତେ ଫୋନ୍ଟି ରିସିଭ୍ କରିବାକୁ ପଡ଼ିବ, ମେ ବି କିଛି ଇସ୍ୟୁଜ୍ ଥିବ। ଉଠେଇଲେ, ଉଠେଇଲା ବେଳେ ଆପଣଙ୍କ ଫଟୋଟି ଆସୁଛି, କାରଣ ଫ୍ରଣ୍ଟ କ୍ୟାମେରା ଅନ୍ ହେଉଛି, ଆପଣଙ୍କ ଫଟୋଟି ଆସୁଛି। ଅଦର ସାଇଡ଼୍ରେ ଏନି ୱାନ୍ ପର୍ସନ୍ ଯିଏକି ନ୍ୟୁଡ଼୍ ହେଇକି କିଛି ଗୋଟେ ଫଟୋ ପ୍ଲେ କରୁଥିବ, ଭିଡ଼ିଓ ପ୍ଲେ କରୁଥିବ, 2 ମିନିଟ୍ ଆପଣ ଦେଖିବା ଭିତରେ ସେ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ କରି ନେଇଯାଇଥିବ।
ଆପଣଙ୍କୁ ଫୋନ୍ କରି କହିଲେ, ଆଜ୍ଞା, ଆପଣ ଫଟୋ ଭାଇରାଲ୍ କରିଦେବୁ, ତ ସେ ଜାଗାରେ ଆପଣ ବ୍ଲାକମେଲ୍ ହେଲେ। ବଟ୍ ସେଠି କ'ଣ କରିବା ଉଚିତ, ସେଇଟା ମୁଁ ପରେ କହିବି, କିନ୍ତୁ ଏଇ ୱେରେ ହେଉଛି। ଦ୍ୱିତୀୟ ଜିନିଷ, ଆପଣ ଗୋଟେ ଭିଡ଼ିଓ କଲ୍ରେ କଥା ହେଉଥିବେ, ଅଥେଣ୍ଟିକେଟେଡ଼୍ ପାଇଁ ଆଉ ଗୋଟେ କଲ୍ ଆସିବ, ଆପଣ ରିସିଭ୍ କଲାବେଳେ ଅନନେସେସରିଲି ଆପଣଙ୍କ ଫଟୋଟା ସେୟାର ହେଇଯିବ ବା ଭିଡ଼ିଓଟି ସେୟାର ହେଇଯିବ, ସେ ଜାଗାରେ ମଧ୍ୟ ହ୍ୟାମ୍ପର ହୁଏ। ଆଉ ଗୋଟେ ଜିନିଷ, କେତେବେଳେ କେତେବେଳେ ଲୋନ୍ ସ୍କାମ୍ ଆପଣମାନେ ଆଜିକା ଡେଟ୍ରେ ଶୁଣିଥିବେ। ଯଦି ଲୋନ୍ 1000 ଟଙ୍କା ନେଇଥିବ, 3 ଦିନ ପରେ ତାକୁ କୁହାଯିବ, ଆଜ୍ଞା, 5000 ଟଙ୍କା ଦିଅନ୍ତୁ। ଯଦି ନ ଦେଉଛି, ତା ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ରୁ ଫଟୋକୁ ମର୍ଫିଂ କରି ତା ସାଙ୍ଗମାନଙ୍କୁ ପଠାଯାଉଛି। Again, that is also blackmail scam under ଆସୁଛି। ତ ଏଗୁଡ଼ିକ ଆଭଏଡ଼ କେମିତି କରିବେ? ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଥମ ଜିନିଷ ଆମେ ବୁଝିବା ଦରକାର, ଯେଉଁ ଲୋକଟି ଏସବୁ ଜିନିଷ କରିଛି, ସ୍କ୍ରିନ୍ ସେୟାର କରିଛି, ଇମେଜ୍ ରେକର୍ଡ଼ କରିଛି, କିଛି ବି କରିଛି, ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେ ଭାଇରାଲ୍ କରିବ କେଉଁଠି? There is a platform ତ ନିଡେଡ଼ ନା। କେଉଁଠି ସେ ଭାଇରାଲ୍ କରିବ? ଫେସବୁକ୍ ଅନସିନ୍ ଭିଡ଼ିଓଜ୍ ଆକ୍ସେପ୍ଟ କରିବନି, ଟ୍ୱିଟର ଅନସିନ୍ ଭିଡ଼ିଓଜ୍ ଆକ୍ସେପ୍ଟ କରିବନି, ଲିଙ୍କଡଇନ୍ ଆକ୍ସେପ୍ଟ କରିବନି, ଇନଷ୍ଟାଗ୍ରାମ ଆକ୍ସେପ୍ଟ କରିବନି, ଏଥିରେ କରିପାରିବନି। ଦ୍ୱିତୀୟ ଜିନିଷ ଆସିବା ଗୁଗୁଲ। ଗୁଗୁଲରେ ଡେଫିନେଟଲି ଆକ୍ସେପ୍ଟ କରିବନି। ୟୁଟ୍ୟୁବ୍ ଅନସିନ୍ ଭିଡ଼ିଓ ଆକ୍ସେପ୍ଟ କରେ ନାହିଁ। ତ କରି କରି କରିବ ସିଏ କେଉଁଠି? No options. ଆଉ ରହିଲା, ଯଦି ବି ସେୟାର କରିବାକୁ ଚାହିଁବ, there is a one way, that is WhatsApp. But ଆପଣଙ୍କର ଫୋନ୍ରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ଜାଣିବ ସେ ଆପଣଙ୍କ କଣ୍ଟାକ୍ଟସ୍? ତ ଭାଇରାଲ୍ କରିବା ଚାନ୍ସ ହିଁ ନାହିଁ। ଯଦି ବି କରିଦେଲା, ଆଜିକା ଡେଟ୍ରେ ମର୍ଫିଂ ସଫ୍ଟୱେର୍, ଆପଣ ନିଜେ ଅପଲୋଡ଼ କରିଦେଲେ ଆପଣ ଜାଣିପାରିବେ ଏଇଟା ମର୍ଫିଂ ହେଇଛି ବୋଲି। ତ ଆପଣଙ୍କୁ ଏଠି ଗୋଟେ ଫଣ୍ଡାମେଣ୍ଟ, ମୁଁ ଏତେ ସବୁ ଜିନିଷ କହିବାର ରିଜନ୍, ଆପଣ ଡରିବା ସେଠି ଦରକାର ନୁହେଁ। ଯଦି ଆପଣଙ୍କୁ ଗୋଟେ ନମ୍ବରରୁ କଲ୍ ଆଇଲା, ଦ୍ୱିତୀୟ ନମ୍ବରରୁ କଲ୍ ଆଇଲା, ତିନିଟା ନମ୍ବର, ସିମ୍ପଲ୍ ବ୍ଲକ୍ ମାରିଦିଅନ୍ତୁ। There is no need to react on this. ଯଦି ଆପଣ ରିଆକ୍ଟ କଲେ, ତ ଆପଣ ସାଇବର ଫ୍ରଡ଼ର ଶିକାର ହେଲେ।
ଏବେ ତ ସାର୍, ସୋସିଆଲ ମିଡ଼ିଆରେ ଏସବୁ କ୍ରାଇମ୍ ବିଶେଷ ଭାବରେ ଦେଖିବାକୁ ମିଳୁଛି। ତେବେ ଷ୍ଟ୍ରଙ୍ଗ ପାସୱାର୍ଡ ଦ୍ୱାରା ଏସବୁ ଜିନିଷରୁ ବର୍ତ୍ତି ଯାଇ ହେବ କି?
ଦେଖନ୍ତୁ, ପାସୱାର୍ଡ଼ is a cyber ହାଇଜିନ୍ର ଗୋଟେ ବଡ଼ ପାର୍ଟ। ଆଜିକା ଡେଟ୍ରେ ଆପଣଙ୍କୁ ମୁଁ ସାଇଟ୍ କହିଦେଇପାରିବି, ପାସୱାର୍ଡ଼ କ୍ରାକର। ସେ ସାଇଟ୍ରେ ଆପଣ ଯେତେବେଳେ ପାସୱାର୍ଡ଼ଟି ଆପଣ take it any password ଆପଣ ମାରିବେ, ମାରିଲେ odishalive.devi ମାରିଲେ, it's a password. କେତେ ଦିନ ଭିତରେ କ୍ରାକ୍ ହେବ, ସେ ସାଇଟ୍ ଆପଣଙ୍କୁ ଦେଖିକି ଜଣେଇଦେବ। It's a ଏଆଇର ଫଣ୍ଡାମେଣ୍ଟାଲ ଆସିଗଲା। ତ ପାସୱାର୍ଡ଼ ଆଜି ବିଗତ ଦିନରେ ଥିଲା, ପାସୱାର୍ଡ଼ ଯଦି ଆପଣ ଷ୍ଟ୍ରଙ୍ଗ ରଖୁଛନ୍ତି ବା ଆଲଫା ନ୍ୟୁମେରିକ୍ ରଖୁଛନ୍ତି ୟା ଆଲଫା ନ୍ୟୁମେରିକ୍ ସ୍ପେଶାଲ କି ରଖୁଛନ୍ତି, ତାହେଲେ ସେଇଟା ହ୍ୟାକ୍ ହେବ ନାହିଁ। ବଟ୍ ଆଜିକା ଡେଟ୍ରେ that converted two phrases, କାରଣ ଏଆଇ ଜାଣିଗଲାଣି ଯେ ଲୋକମାନେ କିଭଳିଆ ପାସୱାର୍ଡ଼ ରଖୁଛନ୍ତି। ତ if that would take it an example, ଆମର ଦୋଳ ଯାତ୍ରା, ଏ ବୁଝିପାରିବନି ଆମ ଦୋଳ ଯାତ୍ରା କ'ଣ, he never understand. But ସିଏ ରଖିବ ଦେବୀ ବାବୁଙ୍କ date of birth, then it will comes up, its date of birth is this, ତ he can calculate. But ଆମର ପାସୱାର୍ଡ଼ଟା ପାସୱାର୍ଡ଼ ନ ରଖି that cut to pass phrase ଆମେ ଏବେ କରିସାରିଲୁଣି। ଯଦି ଆପଣ ପାସ୍ ଫ୍ରେଜ୍ ରଖୁଛନ୍ତି, that is more secure rather than the password. That is the best choice to make the pass phrase.
Sir, ଏଇ ଯେଉଁ ଏଆଇ କଥା କହିଲେ, ବର୍ତ୍ତମାନ ଏଆଇକୁ ନେଇକି ଆମେ ଅନେକ ଆଗକୁ ଯାଉଛେ, ଟେକ୍ନୋଲୋଜି ଆଡ଼ଭାନ୍ସ ହେଉଛି, ଲୋକମାନେ ବିଭିନ୍ନ ସାହାଯ୍ୟ ପାଉଛନ୍ତି। କିନ୍ତୁ ଏଆଇକୁ ନେଇକି ଆଗକୁ ବିପଦ ହେଇପାରେ? ଲୋକମାନେ, ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନଙ୍କୁ ବ୍ଲାକମେଲିଂ କରିବା ପାଇଁ କିମ୍ବା ତାଙ୍କର ଡାଟା ଚୋରି କରିବା ପାଇଁ ଏମିତି କିଛି ବ୍ୟବହାର କରିପାରନ୍ତି କି ସାଇବର ଅପରାଧୀମାନେ?
ଦେଖନ୍ତୁ, ଗୋଟେ ବଡ଼ ଜିନିଷ, recently I do have a session at IIIT regarding the ଏଆଇର ଉପକାରିତା, ଅପକାରିତା ଇନ୍ ଟେକ୍ନୋଲୋଜିକାଲ ବ୍ୟାକଗ୍ରାଉଣ୍ଡ। ଯଦି ଆମେ ଏଆଇ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ତାକୁ କହୁ ବା କୃତ୍ରିମ ବୁଦ୍ଧିମତ୍ତା। କୃତ୍ରିମ ବୁଦ୍ଧିମତ୍ତା ସାର୍ ଆସିବ କେଉଁଠୁ? ଏଗେନ୍ ମୁଁ ଯେତେବେଳେ ଆପଣଙ୍କୁ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ କହିଥିଲି ଡାଟା is important. Data ମାନେ କ'ଣ? ଯେଉଁ ଡାଟା ଗୁଡ଼ିକ ଆମେ ଇଣ୍ଟରନେଟ୍ରେ ଦେଉଛେ। ଏକ୍ଜାକ୍ଟଲି। ତ ସେଥିରୁ ଆମ କାଲକୁଲେଟ୍ ହେଉଛି, there is a technical term, back propagation algorithm in the technology. ଆମେ ସାଇବର ୱାର୍ଲଡ଼ରେ କହୁ ବ୍ୟାକ୍ ପ୍ରୋପାଗେସନ୍ ଆଲଗୋରିଦିମ୍, ଯେଉଁଟାକି ଆସିଛି ନ୍ୟୁରାଲ୍ ନେଟୱାର୍କସରୁ। ସେଥିରେ କୁହେ, ଯଦି ଆପଣ 10 ବର୍ଷ ଧରି ମର୍ଣ୍ଣିଂ 6ଟା ବେଳୁ ଉଠୁଛନ୍ତି, 11ତମ ବୟସରେ ଆପଣ କେତେବେଳେ ଉଠିବେ, ସିଷ୍ଟମ୍ ଆପଣଙ୍କୁ କହିଦେବ। ତ ସେଇ 10 ବର୍ଷ ଡାଟା ଦେଲା କିଏ? ଆମେମାନେ ଦେଲୁ। 11ତମ ବର୍ଷରେ ଉଠିବା ପାଇଁ ମେସିନ୍ କହିଦେଲା, ଆଜ୍ଞା, ଇଏ 10 ବର୍ଷ ହେଲା ଉଠୁଛନ୍ତି, ତ 11ତମ ବର୍ଷରେ ସେ ମର୍ଣ୍ଣିଂ 6ରୁ ହିଁ ଉଠିବେ। ଆଉ କେମିତି ଉଠିବେ? ଯେହେତୁ ତାଙ୍କର ଏଜ୍ ବଳେଇଥିବ, ଯେହେତୁ ତାଙ୍କର ଇଏ ହେଇଥିବ, ତାଙ୍କୁ ରୋଗ ମାଡ଼ି ବସିଥିବ, ୟା ଫିର୍ ତାଙ୍କର ରିଙ୍କଲ୍ସ ଆସିଯାଇଥିବ, ତ ଉଠିଲା ବେଳେ ତାଙ୍କ ଫେସ୍ ଆପିୟରାନ୍ସଟା ଏଇଆ ଥିବ। ତ ଏଇଟା ହେଲା ଆମର ଆଡ଼ଭାନ୍ସ ଜେନେରେଟିଭ୍ ଏଆଇ, ଯେଉଁଟା ଆଜିକା ଡେଟ୍ରେ ଆମେ କହୁଛୁ। ତ ଏଣ୍ଡରେ ହେଉଛି ବେସ୍ ଲାଇନ୍ ହେଉଛି ଡାଟା। ତ ଡାଟା ଆମେ ଯେତେ ମାତ୍ରା ଇଣ୍ଟରନେଟ୍କୁ ଦେଉଛୁ, ତା ଉପରେ ଆମ କୃତ୍ରିମ ବୁଦ୍ଧିମତ୍ତା ଡିପେଣ୍ଡ କରୁଛି। ତ ଆଜିକା ଡେଟ୍ରେ ଏତେ ସାରା ଡାଟା ଆମେ ଦେଇସାରିଲୁଣି ଇଣ୍ଟରନେଟ୍କୁ, ଯେଉଁ ସିଏ କୃତ୍ରିମ ବୁଦ୍ଧିମତ୍ତାରେ ଆପଣଙ୍କୁ ଡିଟେଲ୍ସ ପ୍ରଦାନ କରୁଛି।
ସାର୍, ଆଜିକାଲି ବିଭିନ୍ନ ସ୍ଥାନରେ କୋଡ୍ ସ୍କାନ୍ କରିବା ପାଇଁ, ଆମେ ଏଆଇକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା। କିନ୍ତୁ ଏବେ ଜାଣିବା ପାଇଁ ଚାହୁଁଛି କି ଏବେ ବିଭିନ୍ନ ସ୍ଥାନରେ କୋଡ୍ ସ୍କାନ୍ କରିବା ପାଇଁ ବିଭିନ୍ନ ବୋର୍ଡ ଲାଗୁଛି। ଆପଣ ସ୍କାନ୍ କଲେ ୱାଇଫାଇ କନେକ୍ଟ କରିପାରିବେ, ସ୍କାନ୍ କଲେ ଆପଣ ପେ କରିପାରିବେ, ସ୍କାନ୍ କଲେ ବିଭିନ୍ନ ମେନୁ ଆସିଯାଉଛି ଆପଣଙ୍କ ପାଇଁ। ତ ଏଇଟା କେତେ ସେଫ୍ଟି ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଆମେ କୁହାଯାଏ, ଆଗରୁ ଦେଖିଥିଲେ ବାରକୋଡ଼ ସ୍କାନର ଆସୁଥିଲା।
ଏବେ QR code scanner ଆସିଲାଣି। QR code scanner ଏଇଥିପାଇଁ ଷ୍ଟ୍ରଙ୍ଗ, କାରଣ ଏଇଟା 512 ଇଏ ଉପରେ କାଲକୁଲେଟ୍ ହୁଏ, ଯେଉଁଟାକି number of permutation combination is too high। ସେଥିପାଇଁ ଆମେ QR code use କରୁ। କିନ୍ତୁ QR କୋଡ଼୍କୁ ସ୍କାନ୍ କରିବା ପାଇଁ ଯେଉଁ there is a reason which ଯଦି ଆମେ ସ୍କାନ୍ କରି ପେମେଣ୍ଟ କରୁଛୁ, that is good, ସେଇଟା ତ ଅଥେଣ୍ଟିକେଟେଡ଼, କାରଣ ବ୍ୟାଙ୍କରେ ଆମେ 8 layer to 10 layer security system maintain କରୁ। ବଟ୍ ଯେଉଁ କମନ୍ ସେନ୍ସକୁ ଆସିଗଲା ଯେ ଆମେ ତାପରେ ରିଭ୍ୟୁ ଦେବା, ଆମେ ସେ ମେନୁ କ୍ରାସ୍ କରିବା, ବଟ୍ ଏଇଟା ସ୍କାନ୍ କରିବା ଦ୍ୱାରା ଆପଣଙ୍କ ଡିଟେଲ୍ ତା ପାଖକୁ ଚାଲିଗଲା, ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ଇମେଲ୍ ID। ତ ଆପଣଙ୍କର ଇମେଲ୍ ID details ଅନ୍ୟକୁ ଦେବା କେତେ ସୁରକ୍ଷିତ, ବୋଧହୁଏ ଆପଣ ମୋଠୁ ବେଶୀ ଅନୁମେୟ କରିପାରୁଥିବେ।
ସାର୍, ସେଥିରେ ଇମେଲ୍ ID କଥା କହୁଛନ୍ତି ଆପଣ ଏବଂ ମୋବାଇଲ ନମ୍ବର କଥା, ଯୋଉଟାକି ସିଧାସଳଖ ପ୍ୟାନ୍ ନମ୍ବର ସହିତ, ବ୍ୟାଙ୍କ ଆକାଉଣ୍ଟ ସହିତ, ଏଗୁଡ଼ିକ ସହିତ ସବୁ କନେକ୍ଟେଡ୍ ହେଇକି ରହୁଛି।
ନିଶ୍ଚିତ। Connected.
ତ ଟଙ୍କା ଚୋରି ହେବାର କିଛି ଆଶଙ୍କା ରହୁଛି ଏଥିରେ?
ଦେଖନ୍ତୁ, ଟଙ୍କା ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଆଧାର ସହିତ କନେକ୍ଟେଡ଼ ରହିଲା, ଆଜିକା ଦିନରେ ଟଙ୍କା ଚୋରି ହେବାଠୁ ଆପଣଙ୍କର ମୋବାଇଲରୁ ଜଣେ କହିପାରିବ ଆପଣଙ୍କ ବ୍ଲଡ଼ ପ୍ରେସର କେତେ ଅଛି, ଆପଣଙ୍କର ହାର୍ଟବିଟ୍ ରେଟ୍ କେତେ ଅଛି। ଆମ ଗୋଟେ କୁହାଯାଏ, ହେଲ୍ଥ is better than, ମାନେ ବେଷ୍ଟ ହେଉଛି ୱେଲ୍ଥ ଠୁ। ତ ଯଦି ଆମେ ହେଲ୍ଥର କଣ୍ଡିସନ୍ସକୁ ଆମେ ବାହାରକୁ ନେଇ ଆସିସାରିଲେଣି, ୱେଲ୍ଥ କଣ୍ଡିସନକୁ କିଏ ଦେଖୁଛି? ତ ୱେଲ୍ଥ ଯେତେବେଳେ ହ୍ୟାମ୍ପର ହେବନି ବୋଲି ଆମେ ତ କେବେ ବି କହିପାରିବାନି। ଆଜିକା ଡେଟ୍ରେ ସବୁ ଫାଇନାନ୍ସିଆଲ ଫ୍ରଡ଼୍ସ ଆପଣମାନେ ଦେଖୁଛନ୍ତି, that crime when come to the health oriented ground, that is more harsh to the society। ଆପଣମାନେ ଦେଖିବେ, ସେଇଟା ଗୋଟେ ବଡ଼ ଥ୍ରେଟ୍ ଆଗକୁ ଆସୁଛି।
ସାର୍, ସପିଂ ମଲ୍କୁ ଆମେ ଯାଉ, ବିଭିନ୍ନ ସପିଂ ମଲ୍ ଯେତେବେଳେ ଯାଉ, ଆମେ କ୍ରେଡ଼ିଟ୍ କାର୍ଡ଼ ସ୍ୱାପ୍ କରିଦେଉ। ସେତିକି ବେଳେ ଲୋକମାନେ କେମିତି ନିଜ ଡାଟାକୁ ସୁରକ୍ଷିତ ରଖିପାରିବେ? କାହିଁକିନା ସେତେବେଳେ ଆପଣଙ୍କର, ଆମେ ଯେମିତି ପୂର୍ବରୁ କଥା ହେଉଥିଲେ କି ପୂର୍ବର ଯାହା ବି ଆପଣଙ୍କର ଡାଟା ଥିବ, ଆପଣ କେଉଁଠି କେଉଁଠି ଯାଇଥିଲେ, କେଉଁଠି କେଉଁଠି ଖାଇଥିଲେ, କେଉଁଠି କେଉଁଠି ପିଇଥିଲେ, ଯେଉଁ ସବୁ ରହୁଛି ଆପଣଙ୍କର ଇନଫର୍ମେସନ୍, ଛୋଟିଆ ଛୋଟିଆ ଇନଫର୍ମେସନ୍, ସେଗୁଡ଼ା ସବୁ ବାହାରକୁ ପଳାଏ କି?
ଗୋଟେ example ଦେବି। ମୋର ଗୋଟେ ଛୋଟ କେସ୍ ଥିଲା, it's 2 years back in Shahid Nagar ପିଏସ୍ରେ। ଜଣେ ମହିଳା ଥିଲେ, ସିଏ ଟର୍କି ଯାଇଥିଲେ, ତାଙ୍କର କ୍ରେଡ଼ିଟ୍ କାର୍ଡ଼ ସେଠି ସ୍ୱାପ୍ କରିଥିଲେ। ଆସିବାର 7-8 ଡେଜ୍ ପରେ ତାଙ୍କର ଆକାଉଣ୍ଟରୁ ପାଖାପାଖି 2 ଲକ୍ଷ ଟଙ୍କା ଚାଲିଯାଇଥିଲା। ତ ଯେତେବେଳେ ତାଙ୍କୁ ସେ ଆସି କମ୍ପ୍ଲେନ୍ କଲେ, ତ କମ୍ପ୍ଲେନ୍ କଲା ପରେ ଜଣାପଡ଼ିଲା ଯେ ତାଙ୍କର ନା ତାଙ୍କର କ୍ରେଡ଼ିଟ୍ କାର୍ଡ଼ଟି ଅଛି ସତ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଓନ୍ଲି ପାସବୁକ୍ ଅଛି, ନା ଚେକବୁକ୍ ଅଛି, ନା ATM ଅଛି, ବଟ୍ ତାଙ୍କ ଆକାଉଣ୍ଟରୁ ପଇସା ଚାଲିଯାଇଛି। ଆଉ ଯାଇବାର ମେଥଡ଼ କ'ଣ? ମୋବିକ୍ୱିକ୍। ତ ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଲା, ଜାଣିବାକୁ ପାଇଲୁ ତାଙ୍କର ଆକାଉଣ୍ଟ ଏଗେନଷ୍ଟରେ ଗୋଟେ ସିମ୍ କାର୍ଡ଼ ଏନାବଲ୍ଡ କରାହେଇଛି, ଯେଉଁଟାକି ଅନ୍ୟ ନାଁରେ ଏନାବଲ୍ଡ କରାହେଇଛି, ଆଉ ତାଙ୍କ ସହିତ ଇଣ୍ଟିଗ୍ରେଟ୍ କରାହେଇକି ତାପରେ ତାଙ୍କର ଫାଇନାନ୍ସଟେ ନିଆଯାଇଛି। ଯେଉଁ କ୍ରେଡ଼ିଟ୍ କାର୍ଡ଼ଟି ସ୍ୱାପ୍ ହେଇଥିଲା, ସେ କ୍ରେଡ଼ିଟ୍ କାର୍ଡ଼ ଟର୍କିର ଯେଉଁ ଯେତେବେଳେ ସେ ସେୟାର କରିଥିଲେ, କାରଣ ଫାଷ୍ଟ ୟୁଜ୍ କରିଥିଲେ ଟର୍କିରେ, ଯେତେବେଳେ ସେୟାର କରିଥିଲେ, ସେତେବେଳେ ତାଙ୍କର ଯେଉଁଠି ସେ ସ୍ୱାପ୍ କରିଥିଲେ, ସିଏ ତାଙ୍କର କ୍ରେଡ଼ିଟ୍ କାର୍ଡ଼ କ୍ରିଡେନ୍ସିଆଲ୍ସକୁ ରଖିଦେଇଥିଲେ, ଯାହାଦ୍ୱାରା କି ଯେତେବେଳେ ବାହାରକୁ ଲୋକ ଯାଇଛନ୍ତି, ଟର୍କିର ଏଇ ଏଇ ଜାଗାରେ ଏଇ ଏଇ ଜିନିଷ ହେଇଛି। ତ ଏଇଟା ହେଲା ଗୋଟେ ଏକ୍ଜାମ୍ପଲ୍ ଆଉଟ୍ ଅଫ୍ ଇଣ୍ଡିଆ ପାଇଁ। ଯଦି ଇଣ୍ଡିଆରେ ଆସିବା, ଯେତେବେଳେ ଆମେ କୌଣସି କ୍ରେଡ଼ିଟ୍ କାର୍ଡ଼ ସ୍ୱାପ୍ କରୁଛେ ବା କ୍ରେଡ଼ିଟ୍ କାର୍ଡ଼ ଦେଉଛେ ଦେବା ପାଇଁ, ତ ସେତେବେଳେ ମନେ ରଖନ୍ତୁ, ଯେତେବେଳେ କ୍ରେଡ଼ିଟ୍ କାର୍ଡ଼ ଜଣେ ସ୍ୱାପ୍ କରୁଛି, କେବେ ବି ଟଚ୍ ଯେଉଁଟା ଅଛି, ଟଚ୍ ପାଇଁ ଲିମିଟ୍ ସେଟ୍ କରନ୍ତୁ। ମ୍ୟାକ୍ସିମମ୍ 2000ରୁ ଜଣେ ଅଧିକା ନେଇପାରିବ ନାହିଁ। ଯଦି ଲିମିଟ୍ ସେଟ୍ ନ କରୁଛନ୍ତି, ଆପଣ ପକେଟରେ ରଖିଥିବେ କ୍ରେଡ଼ିଟ୍ କାର୍ଡ଼, ମେସିନ୍ ଲଗେଇ ଜଣେ ନେଇଯାଇପାରିବ। It's example ମଧ୍ୟ ଅଛି। ଦ୍ୱିତୀୟ ଜିନିଷ, ଟଚ୍ ଛାଡ଼ିକି ଯେଉଁ ପିନ୍ ଦେବେ, ପିନ୍ ଦେବି ଆପଣ କ'ଣ କରିବେ? ପିନ୍ରେ ସବୁବେଳେ OTP activate କରିବେ, କାରଣ ପିନ୍ରେ ଯେଉଁ OTPଟି ଆସେ, ସେଟା 10 ସେକେଣ୍ଡ ପାଇଁ ଆକ୍ଟିଭେଟେଡ଼ ଥାଏ। ଯଦି ୱିଦିନ୍ ଏ 10 ସେକେଣ୍ଡ ଆପଣ ସେ OTP ନଦେଲେ, ଆପଣ ଟ୍ରାଞ୍ଜାକ୍ସନ୍ ଭ୍ୟାଲିଡେଟ୍ ହେବନି। ଏଇଟା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ, ଆପଣ କ୍ରେଡ଼ିଟ୍ କାର୍ଡ଼ ମ୍ୟାକ୍ସିମମ୍ ଆମେ କ'ଣ କରୁ? ଏୟାରପୋର୍ଟ ଲାଉଞ୍ଚରେ ୟୁଜ୍ କରୁ, ବହୁତ ଜାଗାରେ ଦେଇଦେଉ, ଆମେ ଭୁଲି ଯାଉ କ'ଣ ହେଉଛି, ବା ଦେଇଦେଇକି ଆମେ ଆମର ନିଜ ନିଜ ଆସେଟ୍ସ ଦେଖୁ। ବଟ୍ ସେଇ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ କପି ହେଇଯାଇଥିବ, ତ ଆପଣ ସେଠି ଜାଣିପାରନ୍ତିନି। ସେଇଟା ଗୋଟେ ଛୋଟ ଛୋଟ ଜିନିଷ ଯେଉଁଟାକି ଆମକୁ କାଲକୁଲେଟ୍ କରିବାକୁ ପଡ଼େ। ଆଉ କ୍ରେଡ଼ିଟ୍ କାର୍ଡ଼ ଯେତେବେଳେ ୟୁଜ୍ କରୁଛନ୍ତି, ଯଦି ଆପଣ କିଛି ଅଫର୍ସ ଆସିଲା, ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଫିସିଂ ଲିଙ୍କ୍ ପଠାଇ ଦେଉଛି, ଆପଣ ତା ଦେହରେ ପେ କରିଦିଅନ୍ତୁ, ଅଫର୍ ପାଇବେ, there is no need to do। ଆପଣ ଯେତେବେଳେ ବି କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କରୁଛନ୍ତି ବା କ୍ରେଡ଼ିଟ୍ ରିସିଭ୍ କରୁଛନ୍ତି, go through the proper app, ଆପ୍ରେ ହିଁ କରନ୍ତୁ, କାରଣ ଏକ୍ଜାକ୍ଟଲି ଆପଣଙ୍କୁ ଫିସିଂ ଯେଉଁ ଲିଙ୍କ୍ ଆସିବ, ସେଟା ଆପଣଙ୍କୁ ଏକ୍ଜାକ୍ଟଲି ଓରିଜିନାଲ୍ ଲିଙ୍କ୍ ଭଳିଆ ଦେଖାଯାଉଥିବ, ଯେଉଁଟାକି ଓରିଜିନାଲ୍ ଲିଙ୍କ୍ ହେଇନଥାଏ। ତ that is a important topic। ଆଜିକା ଡେଟ୍ରେ କ୍ରେଡ଼ିଟ୍ କାର୍ଡ଼ ଫ୍ରଡ଼ର 92% credit card fraud phishing link ଦ୍ୱାରା ହେଉଛି।
ସାର୍, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ବିଭିନ୍ନ ଇନଫ୍ଲୁଏନ୍ସର, ମୁଁ ନାଁ ନେବାକୁ ଚାହୁଁନି, ସେମାନେ ଅଭିଯୋଗ କରନ୍ତି କି ସେମାନଙ୍କର ବିଭିନ୍ନ ଡିପ୍ ଫେକ୍ ବ୍ୟବହାର କରି ସେମାନଙ୍କର ଇମେଜକୁ ହ୍ୟାମ୍ପର କରିବା ପାଇଁ ଚେଷ୍ଟା କରାଯାଏ। ସାର୍, ଏଇ ଡିପ୍ ଫେକ୍ଟି ବାସ୍ତବିକ ଭାବରେ କ'ଣ?
ବହୁତ ବଢ଼ିଆ କୋଶ୍ଚିନ୍, କାରଣ ଆଜିକା ଡେଟ୍ରେ ରଶ୍ମିକା ମନ୍ଦାନାଠୁ ଆରମ୍ଭ କରି ଅମିତାଭ ବଚ୍ଚନ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ଡିପ୍ ଫେକ୍ର ଶିକାର ହେଇଛନ୍ତି। ଡିପ୍ ଫେକ୍ ଯେମିତି ଆମେ କହିଲେ, ମର୍ଫିଂ, ଇମେଜ୍ ମର୍ଫିଂ ହୁଏ, ଜଣଙ୍କର ମୁଣ୍ଡ ସହିତ ଜଣଙ୍କର ବଡ଼ିକୁ ଆଣି ଆଟାଚ୍ କରିବା, ତାକୁ ଟିକେ ଅପ୍ଟିମାଇଜ୍ ବା ଏଆଇ ଭର୍ଜନକୁ ନେଇ ଆସନ୍ତୁ, that is exactly deep fake. Deep ଫେକ୍ର ବହୁତ ସାରା ଦିଗ ଅଛି। ଖାଲି ନୁହେଁ ଯେ ଫଟୋ ହେଇପାରିବ। ଆପଣଙ୍କର ଭଏସ୍ ମୁଁ ଚାରିଥର ଶୁଣିବି, ମୁଁ ତାକୁ କ୍ଲୋନିଂ କରିଦେବି ଆପଣଙ୍କ ଭଏସ୍ରେ। ଡିପ୍ ଫେକ୍ କ୍ଲୋନ୍ ଭଏସ୍ ହେଇଗଲାଣି ଆଜିକା ଡେଟ୍, ଏଆଇ କ୍ଲୋନ୍ ଭଏସ୍ ବା ଡିପ୍ ଫେକ୍ କ୍ଲୋନ୍ ଭଏସ୍ ହେଇଗଲାଣି। ଡିପ୍ ଫେକ୍ ଇମେଜ୍ ହେଲେ ଆପଣଙ୍କ ଜଣଙ୍କର ଫେସ୍ ନେବି, ଆପଣଙ୍କ ଫେସ୍ ସହିତ ପୁରା ମ୍ୟାଚ୍ କଲା ଭଳିଆ ଲଗେଇ ଦେଇପାରିବି, that is again deep fake. ଏସବୁ ଡିପ୍ ଫେକ୍ ବେସିକାଲି କ'ଣ, ଏଆଇର କନସେପ୍ଟ, ଏଆଇ ଡିପ୍ ଫେକ୍ ଆମେ ତାକୁ କହୁ। କିନ୍ତୁ ସେମାନେ ଯେଉଁ କମ୍ପ୍ଲେନ୍ସ କରୁଛନ୍ତି ଯେ ଆମର ଇଏକୁ ନେଇ ଲଗାଯାଉଛି, ତ ସେମାନେ କୋର୍ଟ ଅଫ୍ ଲରେ କମ୍ପ୍ଲେନ୍ କରିପାରିବେ। ତା ପାଇଁ ଲିଗାଲ୍ ପସିବିଲିଟିଜ୍ ଅଛି। ଯଦି ଆପଣଙ୍କ ଫେସ୍କୁ କିଏ ୟୁଟିଲାଇଜ୍ କଲା, କମ୍ପ୍ଲେନ୍ କରିପାରିବେ, କିନ୍ତୁ ତାଙ୍କୁ ଟେକ୍ନିକାଲି ପ୍ରୁଫ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଫେସ୍କୁ ସେମାନେ ୟୁଜ୍ କରିଛନ୍ତି ବୋଲି।
ସମୟ ସମୟରେ ଯଦି ଆମେ ମୁଭି ଦେଖି ଦେଉଛେ କିମ୍ବା କୌଣସି ଗୋଟିଏ ଜିନିଷ ରିଲ୍ରେ ଅଧିକା ସମୟ ଅପଚୟ କରିଦେଉଛେ, ସେ ଡାଟା ସରିଯାଉଛି। ତେଣୁକରି ଲୋକ ୱାଇଫାଇ ଉପରେ ପ୍ରାୟ ନିର୍ଭରଶୀଳ ହେଇଗଲେଣି। ରେଲୱେ ଷ୍ଟେସନ ଦେଖନ୍ତୁ କିମ୍ବା ବସଷ୍ଟାଣ୍ଡ ଦେଖନ୍ତୁ, ଏୟାରପୋର୍ଟ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ୱାଇଫାଇର ବ୍ୟବସ୍ଥା ରହୁଛି, ଯାହା ଆକୃଷ୍ଟ କରୁଛି ସେଇ ଯାତ୍ରୀମାନଙ୍କୁ ଏବଂ ସେମାନେ ୱାଇଫାଇ ଓପନ୍ କରୁଛନ୍ତି, ଇଣ୍ଟରନେଟ୍ ପୁଣି ଥରେ ବ୍ୟବହାର କରୁଛନ୍ତି। ଏଇ ୱାଇଫାଇ କନେକ୍ଟ କରିବା ଦ୍ୱାରା ସେମିତି କିଛି ବିପଦ ଅଛି କି?
100% ବିପଦ ଅଛି। ମୁଁ ଆପଣଙ୍କୁ କହିବି, ଖାଲି ୱାଇଫାଇ ନୁହଁ, ଆପଣ ପବ୍ଲିକଲି ଯଦି ଚାର୍ଜ କରୁଛନ୍ତି ମୋବାଇଲ, ତାହେଲେ ମଧ୍ୟ ବିପଦ ଅଛି। ଗୋଟେ ଛୋଟ ଏକ୍ଜାମ୍ପଲ୍, 2022 ମସିହାରେ ଗୋଟେ କମ୍ପାନୀ, ନାଁ ନେଇପାରିବିନି, ପାଖାପାଖି 20 ଲାକ୍ସ ଇଣ୍ଡିଆନ୍ସ ମାନଙ୍କର ଡାଟା ଚୋରି କରିଥିଲେ। କେମିତି ଭାବରେ ଚୋରି କରିଥିଲେ? ସେ ଓନ୍ଲି ଆପଣଙ୍କୁ ଚାର୍ଜର ବିକିକି, ପବ୍ଲିକ୍ ଜାଗାରେ ଆପଣଙ୍କୁ ଚାର୍ଜର ଅଫର୍ କରିବେ ଆଉ ସେଇ ଚାର୍ଜର ଦ୍ୱାରା ସେ ଆପଣଙ୍କର 20 ଲାକ୍ସ ଇଣ୍ଡିଆନ୍ସ ମାନଙ୍କ ଡାଟା ନେଇଥିଲେ। ତ ସେଇ ଜାଗାରେ ଆମେ ଆସିବା, ମୁଁ ୱାଇଫାଇକୁ ଷ୍ଟାର୍ଟ କରୁଛି। ୱାଇଫାଇ ଯେତେବେଳେ ଆପଣ ଫ୍ରି ୱାଇଫାଇ ଆକ୍ସେସ୍ କରନ୍ତି, ଆପଣଙ୍କୁ ସେ କ'ଣ ମାଗେ? କନେକ୍ସନ୍ ପାଇଁ କ'ଣ ମାଗିବ? କ'ଣଟା ମାଗେ ଆପଣଙ୍କୁ? ଆପଣଙ୍କ ଫୋନ୍ ନମ୍ବରଟି ମାଗିବ, ଆପଣଙ୍କ ନାଁଟି ମାଗିବ। ଆପଣ ଫୋନ୍ ନମ୍ବରଟା ଆପଣଙ୍କ ଆଜିକା ଡେଟ୍ରେ SSNI number ବା ଆଧାର କାର୍ଡ଼ ସବୁ ସହିତ କନେକ୍ଟେଡ଼। ଯଦି ଆପଣଙ୍କ ଫୋନ୍ ନମ୍ବରଟି, ମୁଁ ଆପଣଙ୍କୁ ଏ ସାଇଟ୍ କିଛି ଦେବି, ଆପଣଙ୍କ ନାଁଟି ଖାଲି ଡ୍ରପ୍ କରିବେ, ଆପଣ କେତେଟା ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ଆପଣ କେଉଁ ଏରିଆରୁ ବିଲଙ୍ଗ କରନ୍ତି, ଆପଣଙ୍କ ଘର କେଉଁଠି, ଆପଣ କେଉଁଠୁ ପାସ୍ ଆଉଟ୍ ହେଇଛନ୍ତି, ଏବେ କାମ କ'ଣ କରୁଛନ୍ତି, ସବୁଗୁଡ଼ା କାଢ଼ିକି ଆପଣଙ୍କ ଆଗରେ ଥୋଇଦେବ। ତ ଭାବନ୍ତୁ, ଆପଣ ଆଉ ଗୋଟେ ତା ସହିତ ଆଡ୍ ଦେଉଛନ୍ତି ଆପଣଙ୍କ ଫୋନ୍ ନମ୍ବର। ନାଁଟିରେ ଯଦି ଏଆଇ ଆପଣଙ୍କୁ ଏତିକି ଆଉଟପୁଟ୍ ଦେଇଦେଉଛି, ତ ଆପଣ ତା ସହିତ ଫୋନ୍ ନମ୍ବର ବି ଦେଉଛନ୍ତି। ଫୋନ୍ ନମ୍ବର ଦେଲେ ଆପଣ ଏଗେନ୍ ଆପଣ ମୋବାଇଲଟେ ଜିମେଲ୍ is constant, ଯେଉଁମାନେ ଆଣ୍ଡ୍ରଏଡ଼୍ ୟୁଜ୍ କରନ୍ତି, ଜିମେଲ୍ is constant, ଆପଣ ଇମେଲ୍ ଆଇଡିଟି ବି ଦେଇଦେଲେ। ଏଇ ତିନୋଟି ଦେଇଥିଲେ ଆପଣଙ୍କର ନିଜ ଡାଟା ଫ୍ରି ୱାଇଫାଇ 10 ମିନିଟ୍ ୟୁଜ୍ କରିବା ପାଇଁ ଆପଣ ସବୁ ଡାଟା ଅନ୍ୟକୁ ଦେଇଦେଲେ, because କି ମୋତେ 10 ମିନିଟ୍ ପାଇଁ ଫ୍ରି ୱାଇଫାଇ ୟୁଜ୍ କରିବାର ଅଛି। ଏଇଟା ଡେଫିନେଟଲି କେବେ ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହେଁ। ଆମେ 2 ମିନିଟ୍ ସେତେ ଏମର୍ଜେନ୍ସି ନଥିଲେ ୱାଇଫାଇ, ଫ୍ରି ୱାଇଫାଇ କନେକ୍ଟ କରନ୍ତୁ ନାହିଁ। ଯଦି ଡାଟା ସରିଯିବାର ଭୟ ଅଛି, ଆଜିକାଲି ଡାଟା ଚିପ୍ ହେଇଗଲାଣି, ଆପଣ କେବେ ବି ୟୁଜ୍ କରିପାରିବେ। ତାର ଗୋଟେ ଅପୋଜିଟ୍ ସାଇଡ଼୍, ଆଜିକା ଡେଟ୍ରେ ବହୁତ ଜାଗାରେ ଦେଖିଥିବେ ଫ୍ରି ଆପଣଙ୍କୁ ଚାର୍ଜ କରିବା ପାଇଁ ଜାଗା ମିଳୁଛି। ଆପଣ ମୋବାଇଲର ଚାର୍ଜ ସରିଗଲେ ଆପଣ ଫ୍ରିଲି ଲଗେଇ ପାରିବେ। ସେଥିପାଇଁ ଆଜିକା ଡେଟ୍ରେ ଆସିଗଲାଣି ମାନେ ଚାର୍ଜର କଣ୍ଡୋମ୍ ଆମେ ତାକୁ କହୁ। ଯେତେବେଳେ ବି କୌଣସି ମୋବାଇଲରେ ଆପଣ କେଉଁଠି ବାହାରେ ଚାର୍ଜ ଲଗାଉଛନ୍ତି, ସେଇଟା ମଧ୍ୟ ୟୁଜ୍ କରିବା ଉଚିତ, ଯେଉଁଥିରେ ଆପଣ ଡାଟା ପ୍ରବାହିତ ହେବନି, ଓନ୍ଲି ଚାର୍ଜ ପ୍ରବାହିତ ହେବ। ଲୋକମାନେ ଆଜିକା ଡେଟ୍ରେ ଭୁଲିଗଲେଣି, ଆମେ ଯେଉଁ ଚାର୍ଜ ଲଗାଉ ସେଥିରେ ବି ଡାଟା ପ୍ରବାହିତ ହେବାର ଚାନ୍ସେସ୍ ମ୍ୟାକ୍ସିମମ୍ ଲେବୁଲରେ ରହୁଛି। ତ ସାଇବର ୱାର୍ଲଡ଼ର ଏ ଯେଉଁ ଡାଟା ଚୋରି ପାଇଁ ରୋକିବା ପାଇଁ ଆମେ ଗୋଟେ କଣ୍ଡମ୍ ୟୁଜ୍ କରୁ, ଯେଉଁଟାକି ଫୋନ୍ର ଇଏରେ ଲାଗିଥାଏ, ଚାର୍ଜରରେ ଲାଗିଥାଏ ବା ଚାର୍ଜର କଣ୍ଡମ୍ ଆମେ ୟୁଜ୍ କରୁ। ଏଇ ଚାର୍ଜର ଏତେ ଏତେ ଅଥେଣ୍ଟିସିଟି ଅଛି, ସେ ଜାଗାରେ ଭାବନ୍ତୁ ୱାଇଫାଇରେ ସେ କେତେ ଡାଟା ଆପଣଙ୍କୁ ଚୋରି କରିପାରିବ। ଏଇଟା ହେଲା ଗୋଟେ ଦିଗ। ୱାଇଫାଇ କନେକ୍ଟ ବି ହେଇଗଲା, ଯେତିକି ସମୟ କନେକ୍ଟ ରହିଲା, ସିଏ ଆପଣ ଡାଟା ପାସ୍ ଅନ୍ ହେଲା, ଡାଟା ଇଣ୍ଟରଚେଞ୍ଜ ହେଲା, ସିଏ ଆପଣଙ୍କ ମୋବାଇଲକୁ ଚାହିଁଲେ ଡେଫିନେଟଲି ଦୂରରେ ଥାଇ ଜଣେ ଆକ୍ସେସ୍ କରିପାରିବ। ରେଲୱେ ଷ୍ଟେସନରେ ଧରି ନିଅନ୍ତୁ, ସାଇବର ଟେରୋରିଜିମକୁ ଯଦି ଆମେ ଆସିବା, ଗୋଟେ ରେଲୱେ ଷ୍ଟେସନରେ ଫ୍ରି ୱାଇଫାଇ ଅଛି। ଫ୍ରି ୱାଇଫାଇରେ ପାଖାପାଖି more than 100 peoples connected ଅଛନ୍ତି। 100 ଲୋକଙ୍କର ମୋବାଇଲ ଆକ୍ସେସ୍ ମୁଁ ଯଦି ତାଙ୍କ ନେଟୱାର୍କକୁ କ୍ରାକ୍ କଲି, କରିପାରିବି ନା କରିପାରିବିନି? 100 ଲୋକଙ୍କର ଆଟ୍ ଏ ଟାଇମ୍ ମୋବାଇଲକୁ ମୁଁ ଟ୍ରାପ୍ କରିବା, do you think that is a small part of work? କେତେବେଳେ ବି ସେ ଲୋକମାନଙ୍କୁ ସେ ଗୋଟେ ନେଟୱାର୍କ ଇଏ କରି ତାଙ୍କ ମୋବାଇଲ ବ୍ଲାଷ୍ଟ କରିଦେଇପାରିବେ। ତ cyber terrorism, it can be possible. ତ ସେଇ ଜାଗାରେ ଆମେ ଯେତେବେଳେ ବି ଫ୍ରି ୱାଇଫାଇ ୟୁଜ୍ କରୁଛେ, ତାକୁ ଅପ୍ଟିମାଇଜ୍ଡ ୱେରେ ୟୁଜ୍ କରିବା ଉଚିତ। ଆଉ ଆପଣଙ୍କର ନିଜର କ'ଣ ଡାଟା ସେୟାର ହେବ, ସେଇଟା ଆପଣ ଦେଖିବା ଉଚିତ। ତା ସହିତ ଫ୍ରି ୱାଇଫାଇ କେତେ ସମୟ ୟୁଜ୍ କରିବା ଦରକାର, that also a mandatory. ତ ଟ୍ରାଏ କରନ୍ତୁ ମ୍ୟାକ୍ସିମମ୍ ଲେଭେଲରେ ଫ୍ରି ୱାଇଫାଇ ନ ୟୁଜ୍ କରିବା ପାଇଁ।
ସାର୍, ଆଗରୁ କୁହାହେଉଥିଲା କି କାନ୍ଥ ବାଡ଼ର କାନ ଅଛି।
ନିଶ୍ଚିତ।
କିନ୍ତୁ ଏବେ କୁହାହେଉଛି କି ସ୍ମାର୍ଟ ଟିଭି ଯଦି ଘରେ ଲାଗୁଛି କିମ୍ବା ସ୍ମାର୍ଟ ଡିଭାଇସେସ୍, ଯେମିତିକି ଆଲେକ୍ସା କଥା କହିବା, ବିଭିନ୍ନ ସ୍ମାର୍ଟ ଡିଭାଇସେସ୍ ଯେଉଁଗୁଡ଼ିକ ଅଛି, ତାକୁ ଆମେ କଥା କହିଲେ ସେ ରିପ୍ଲାଏ କରୁଛି। ତ ଆମେ ଯେତେବେଳେ ତାକୁ ବ୍ୟବହାର କରୁନେ, ସେ ନର୍ମାଲ ଆମେ ଯେତେବେଳେ ଆପଣଙ୍କର ମୋର ମନେକର କଥା ହେଉଛେ, ସେ କଥା ବି ଶୁଣିପାରିବ?
ନିଶ୍ଚିତ ଭାବରେ। ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣଙ୍କ ଅଫିସ୍ ଟାଇମିଂ, ରିଟର୍ନ କରିବା ଟାଇମିଂ କେତେ?
ସନ୍ଧ୍ୟା।
ସନ୍ଧ୍ୟା। ଆପଣ ଆସନ୍ତି ମର୍ଣ୍ଣିଂ 10 ଓ କ୍ଲକ୍। ଗୋଟେ ଦିନ କରନ୍ତୁ, ଆପଣଙ୍କ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଥିବେ, ଆଣ୍ଡ୍ରଏଡ଼୍ ମୋବାଇଲରେ ଯେତେବେଳେ 5ଟା ବାଜିଯିବ, ଆପଣଙ୍କ ମୋବାଇଲ ଆପଣଙ୍କୁ କହିବ, "It's the time to go home, it's office time is over." ତ ମୋବାଇଲକୁ ତ ଆପଣ କିଛି କହୁନାହାନ୍ତି, ତ ମୋବାଇଲ ଜାଣିଲା କେମିତି? That is, ଆମର ଆଜିକା ଡେଟ୍ରେ ଆମ ଆଣ୍ଡ୍ରଏଡ଼ରେ ମଧ୍ୟ ଗୁଗୁଲ୍ ଏଆଇ ଅଛି, ଯେଉଁଥିରେ କି ସିଏ ବି ଆପଣଙ୍କ କଥା ଶୁଣୁଛି, ଆପଣଙ୍କ ବଡ଼ିର ଟେମ୍ପରେଚର୍ ସିଏ ବି ଆକ୍ସେସ୍ କରୁଛି। ସ୍ମାର୍ଟ ୱାଚ୍ କ'ଣ କରୁଛି? ଆପଣ ବଡ଼ି ଟେମ୍ପରେଚର୍, ଆପଣ ବ୍ଲଡ଼ ପ୍ରେସର, ଆପଣଙ୍କ ହାର୍ଟବିଟ୍ ସବୁ ଜଜ୍ ଆଉଟ୍ କରୁଛି, ତା ସହିତ ଆପଣଙ୍କ କଥା ବି ଶୁଣୁଛି। ତ ଯଦି ଗୁଗୁଲ୍ ଆପଣ ଜେନେରାଲ ଫୋନ୍ ଗୋଟେ ଆପଣଙ୍କୁ କହୁଛି ଆପଣଙ୍କ ଅଫିସ୍ ଟାଇମ୍ ହେଇଗଲାଣି, meeting is over, you can go now, ତ ସେଇ ଜାଗାରେ Alexa is more sensitize, most generative AI product, ଯିଏକି ଆପଣଙ୍କ କଥା ଶୁଣିକି ରେସ୍ପଣ୍ଡ ଦେବା ପାଇଁ ରଖାହେଇଛି। ତ ଭାବନ୍ତୁ ଆପଣଙ୍କ କଥାକୁ କେତେ ମାତ୍ରାରେ ଅପ୍ଟିମାଇଜ୍ କରି, ଆନାଲାଇଜ୍ କରି ଆପଣଙ୍କୁ ଶୋକେସ୍ କରିବ। That is what definitely ସବୁବେଳେ କଥା ଶୁଣୁଛି, ତାକୁ ଯେତେ କମ୍ ୟୁଜ୍ କରିବା ଭଲ।
ସାର୍, ଏବେ ମୋବାଇଲ ହଉ, ଲ୍ୟାପଟପ୍ ହଉ, ବିଭିନ୍ନ ଆପ୍ଲିକେସନର ଆମେ ସହାୟତା ନେଉଛେ। ତ ଆପ୍ଲିକେସନ ବିଭିନ୍ନ ପରମିସନ ବି ମାଗୁଛି, ଯେମିତି ଆପଣଙ୍କ ଫଟୋଜ ହଉ, କଣ୍ଟାକ୍ଟସ୍ ହଉ, ଆପଣଙ୍କର କ୍ୟାମେରା ପରମିସନ ବି ମାଗୁଛି।
access ମାଗୁଛି, ଆଜ୍ଞା।
ତ ଏଇଟା କେତେ ସେଫ୍, କେତେ ଅନସେଫ୍?
ଦେଖନ୍ତୁ, ଯେତେବେଳେ କୌଣସି ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରୁଛନ୍ତି, that is Android application or iOS application is very secure, but Android application ବି ଆପଣ ଯଦି ୟୁଜ୍ କରୁଛନ୍ତି, ଯେଉଁ ଆପ୍ଲିକେସନ୍ର ରିକ୍ୱାରମେଣ୍ଟ ନଥିବ, ଧରି ନିଅନ୍ତୁ ମୁଁ ଗୋଟେ PDF download କଲି, PDF ପଢ଼ିବା ପାଇଁ କ୍ୟାମେରାର ଆକ୍ସେସ୍ ଦରକାର ନାହିଁ, ଦେବା ଦରକାର ନାହିଁ। କଣ୍ଟାକ୍ଟ ଆକ୍ସେସ୍ ଦେବା ଦରକାର ନାହିଁ, ଦେବିନି। କିନ୍ତୁ କିଛି କିଛି ଏମିତି ଆପ୍ଲିକେସନ୍ସ ବନାଯାଉଛି ଯେଉଁଥିରେ କି ଆପଣ ଯଦି ସେ ଆକ୍ସେସ୍ ଗୁଡ଼ିକ ନ ଦେବେ, ସେ ଆପ୍ଲିକେସନ୍ ରନ୍ କରିବନି। ତ ସେଇ ଜାଗାରେ ଆପଣଙ୍କୁ ଆପ୍ଲିକେସନ୍ ଦେଉଛନ୍ତି ଯେ ହଁ, ପରମିସନ୍ ଦିଆଗଲା, ବଟ୍ ସେଇଟା କେତେବେଳେ ୟୁଜ୍ କରିପାରିବ? While I am using this application. ମୁଁ ଯେତେବେଳେ ଆପ୍ଲିକେସନ୍ ୟୁଜ୍ କରିବି, ସେତେବେଳେ ୟୁଜ୍ କରାଯିବ। କିନ୍ତୁ ପର ମୁହୂର୍ତ୍ତରେ ଆମେ ଯେତେବେଳେ ଅଲ୍ ମାରିଦେଉ, ସେ ସବୁବେଳେ ସେମାନେ ଆମ ଡାଟା ଚୋରି କରିଥାନ୍ତି। ଯଦି କୌଣସି ଆପ୍ଲିକେସନ୍ ବିନା ପରମିସନ୍ରେ କାମ କରୁନାହିଁ, ଆପଣଙ୍କର ନେସେସିଟି ଅଛି, ଆପଣଙ୍କୁ କରିବାକୁ ପଡ଼ିବ, ସେ ଜାଗାରେ while you are using this application use କରିପାରିବେ। ଅଦରୱାଇଜ୍ ଆପଣ ତାକୁ ପରମିଟ୍ ଦେବେ ନାହିଁ। ତାହେଲେ ମୁଁ ଭାବୁଛି ବୋଧହୁଏ ବେଟର୍ ଚଏସ୍ ରହିବ ଏନି ଆପ୍ଲିକେସନ୍ ୟୁଜ୍ କରିବା ପାଇଁ।
ସାର୍, ଏବେ କିଛି ଦିନ ତଳେ ମୁଁ ଗୋଟେ ଖବର ପ୍ରସାରଣ ମଧ୍ୟ କରିଥିଲି। ଡିଜିଟାଲ ଆରେଷ୍ଟ କରି ଜଣେ ବରିଷ୍ଠ ଦମ୍ପତିଙ୍କୁ ସେମାନେ 36 ଘଣ୍ଟା ପର୍ଯ୍ୟନ୍ତ ନିଜ ଘରେ ବନ୍ଦ କରିଦେଲେ, 20 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ବାଧ୍ୟ କରିଥିଲେ। ତ ଏଇ ଡିଜିଟାଲ ଆରେଷ୍ଟଟା ବାସ୍ତବିକ ଭାବରେ କ'ଣ? ଯଦି ଜଣକୁ ଫୋନ୍ ଆସେ କି ଆପଣ ଡିଜିଟାଲ ଆରେଷ୍ଟ ହେଇଯାଇଛନ୍ତି, ସେଇ କ୍ଷେତ୍ରରେ କ'ଣ କରିବା ଆବଶ୍ୟକ ଜଣେ ବ୍ୟକ୍ତିଙ୍କୁ?
ଦେଖନ୍ତୁ, ଆମେ ଟିକେ ଆନାଲିସିସ୍କି ଆସିବା। ରିସେଣ୍ଟଲି ଭୁବନେଶ୍ୱରରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, 65 ବର୍ଷର ବ୍ୟକ୍ତି ଜଣେ ଡିଜିଟାଲ ଆରେଷ୍ଟର ଶିକାର ହେଇ 1.5 କୋଟି ଟଙ୍କା ଦେଇ ଦେଇଥିଲେ। ସେମିତି ଜଣେ ଦିଲ୍ଲୀର ଜଣେ ମହିଳା, 82 ବର୍ଷର ଜଣେ ମହିଳା ଡିଜିଟାଲ ଆରେଷ୍ଟ ହେଇ ପାଖାପାଖି 3 କୋଟି 40 ଲକ୍ଷ ପ୍ରଦାନ କରିଥିଲେ। ମୁମ୍ବାଇର ଗୋଟେ କେସ୍ ଆସିଛି, ଜଣେ ୟଙ୍ଗଷ୍ଟର, ସିଏ ଡିଜିଟାଲ ଆରେଷ୍ଟର ଶିକାର ହେଇ ପାଖାପାଖି 1.5 କୋଟି ଟଙ୍କା ଦେଇ ଦେଇଛନ୍ତି। ତ ଡିଜିଟାଲ ଆରେଷ୍ଟ ଏକ୍ଜାକ୍ଟଲି କ'ଣ? ଡିଜିଟାଲ ଆରେଷ୍ଟ, ଡିଜିଟାଲ, ଆମେ ଆଜି ଡିଜିଟାଲ ଯୁଗରେ ଗତି କରୁଛେ, ମାନେ ଆମେ ଟେକ୍ନିକାଲି ଡିଜିଟାଲ ଆମେ କହିପାରିବା। ଆରେଷ୍ଟ ଡିଜିଟାଲି ଆମକୁ ଜଣେ ଟ୍ରାପ୍ କରିବ, but digital arrest, there is no legal term in this BNSS ବା ଭାରତୀୟ ନ୍ୟାୟ ସଂହିତା। ସେମିତି କୌଣସି ପ୍ରକାର ଡିଜିଟାଲ ଆରେଷ୍ଟ ଟର୍ମ ହିଁ ନାହିଁ। ତ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ, digital arrest is a fake word. ସେଥିରେ କୌଣସି ଏମିତି ଟର୍ମ ନାହିଁ ଯେଉଁଟାକି ଲ ତାକୁ ଆବାଇଡ଼ କରେ। ଏକ। ଦ୍ୱିତୀୟ ଜିନିଷ ଆସିବା ଯେ ଯେକୌଣସି ଡିଜିଟାଲ ଆରେଷ୍ଟ ଟର୍ମ ହିଁ ନାହିଁ, ଆମେ ଡରିବା କାହିଁକି? ତାପରେ ଆସିବା ଡିଜିଟାଲ ଆରେଷ୍ଟ କାହା ଉପରେ ହୁଏ, କ'ଣ ପାଇଁ କରାଯାଏ, ଆଉ ଡିଜିଟାଲ ଆରେଷ୍ଟର ମୂଳ ତତ୍ତ୍ୱ କ'ଣ। ବଡ଼ ଜିନିଷ ଯେଉଁ ପ୍ରଥମରୁ କହିଥିଲି ଯେ ଲୋକମାନଙ୍କୁ ଡରେଇବା। ଡିଜିଟାଲ ଆରେଷ୍ଟରେ ଦୁଇଟା ଜିନିଷ କରାଯାଏ। ସ୍ପେଶାଲି ଲୋକମାନଙ୍କୁ ଡରାଯାଏ ଯେ ଆପଣଙ୍କ ପୁଅ ଏଠି କେଉଁଠି ଏୟାରପୋର୍ଟରେ ଧରାହେଇଛି, ତାର ପାସପୋର୍ଟ ସିଜ୍ କରାହେଇଛି, ତା ଆକାଉଣ୍ଟ, ତାର ବ୍ୟାଗରୁ କୋକେନ୍ ବାହାରିଲା, ତ ଆପଣ ଏତିକି ଟଙ୍କା କର ଦିଅନ୍ତୁ, ଆପଣଙ୍କର ପୁଅ ସିକ୍ୟୋର ହେଇପାରିବ ବା ଆପଣ ପୁଅକୁ ନେଇଯିବେ, ଅଦର କଷ୍ଟମ ଡିପାର୍ଟମେଣ୍ଟ ଆପଣଙ୍କ ଘରକୁ ପୋଲିସ ପଠାଇବ। ଏଇଟା ହେଲା ଗୋଟେ ସିନାରିଓ। ଦ୍ୱିତୀୟ ସିନାରିଓ, ଆପଣଙ୍କ ଘରେ ଇନକମ୍ ଟ୍ୟାକ୍ସ ରେଡ୍ ହେବ, ଆପଣ ଗୋଟେ ଆକାଉଣ୍ଟକୁ ପଇସା ଆଣନ୍ତୁ, ଡିଜିଟାଲ ଆରେଷ୍ଟ ରୁହନ୍ତୁ, ଆପଣ ସେଫ୍ ରହିପାରିବେ। ଦୁଇ। ତୃତୀୟ ଜିନିଷ ହେଇପାରିବ, ଆପଣଙ୍କ ଘରକୁ ଗୋଟେ ପାର୍ସଲ ଆସିଥିଲା, ସେ ପାର୍ସଲରେ କୋକେନ୍ ବାହାରିଲା, ଆଉ ଆପଣ ଯଦି ଚାହୁଁନାହାନ୍ତି ଆପଣଙ୍କ ଘରେ ରେଡ୍ ହଉ, ତ ଏଇଟା କରନ୍ତୁ। ଚତୁର୍ଥ ଜିନିଷ, ଆପଣଙ୍କ ଘରେ ଇଡିର ରେଡ୍ ହେବାର ଅଛି, ସିବିଆଇରୁ ଇନଫର୍ମେସନ୍ ଆସିଛି, ଆପଣଙ୍କୁ ମୁଁ ପାଖରେ ଜାଣିଛି ବୋଲି ଆପଣଙ୍କୁ ଜଣେଇଲି, ଆପଣ ମୋ ଆକାଉଣ୍ଟରୁ ଏତିକି ଟଙ୍କା ଟ୍ରାନ୍ସଫର୍ କରନ୍ତୁ, ଆପଣଙ୍କୁ ମୁଁ ସେଫ୍ ରଖିପାରିବି। ତ ଏସବୁ ତରିକା ଅଛି ସାଇବର କ୍ରିମିନାଲ୍ସ ମାନଙ୍କର, ଯାହାଦ୍ୱାରା କି ସେ ଆପଣମାନଙ୍କୁ ପ୍ରଥମେ ଡରେଇବେ। ରିସେଣ୍ଟଲି ଅହମ୍ମଦାବାଦର ଗୋଟେ କେସ୍ରେ ଜଣେ ମହିଳା ସେଇ ଡିଜିଟାଲ ଆରେଷ୍ଟରେ ଯାଇଥିଲେ ଜଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିବା ପାଇଁ 20 ଲାକ୍ସ। ତାଙ୍କୁ ବ୍ୟାଙ୍କର ପଚାରିଲେ, "ଆଜ୍ଞା ମ୍ୟାଡ଼ାମ୍, 20 ଲାକ୍ସ କ'ଣ ପାଇଁ?" ନା, ମୋର କାମ ଅଛି। ତ ସେଇ ଜାଗାରେ ତାଙ୍କୁ ସକ୍ ହେଲା। ତାପରେ ସେ ଜାଣିଲେ ସେ 8 ଦିନ ହେଲା ଡିଜିଟାଲ ଆରେଷ୍ଟର ଶିକାର ହେଇଛନ୍ତି। ଡିଜିଟାଲ ଆରେଷ୍ଟ ଏଗେନ୍ ଆମେ ବୁଝିବା କ'ଣ? ଜଣେ ଆପଣଙ୍କୁ ବ୍ଲାକମେଲ୍ କରିବ, ଧମକେଇବ, ଡରେଇବ ବା କୌଣସି ଗୋଟେ ପ୍ରଲୋଭନ ଦେବ, ଆପଣଙ୍କୁ କହିବ ସର୍ଟନ୍ ଆୱାର୍ସ ପାଇଁ ଆପଣ ଇଏରେ ରହିବେ, ପୁରା ଭିଜୁଆଲରେ ରହିବେ, ତାଙ୍କର ଭିଡ଼ିଓ କଲ୍ରେ ରହିବେ, ଆପଣଙ୍କୁ ସେ ଯାହା ଯାହା କହିବେ ଆପଣ ତା ଦ୍ୱାରା ପରିଚାଳିତ ହେବେ। ତାପରେ ଆପଣଙ୍କ ସବୁ ଗଚ୍ଛିତ ସମ୍ପତ୍ତିକୁ ସିଏ କହିବେ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅ, ଆପଣ ଟ୍ରାନ୍ସଫର୍ ହେଇଯିବେ। ତାପରେ ଜଣାପଡ଼ିଲା ଆପଣ ସର୍ବଶାନ୍ତ ହେଇଯାଇଛନ୍ତି, ସେ ଆପଣଙ୍କ ପଇସା ନେଇଯାଇଛନ୍ତି। ତ ଏଇସବୁ ଡିଜିଟାଲ ଆରେଷ୍ଟ କେସ୍ଟା ପାଖାପାଖି 83.95% ଲୋକ ସିନିୟର ସିଟିଜେନ୍ମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ପୁଣି ପଚାରିବେ, ସିନିୟର ସିଟିଜେନ୍ମାନଙ୍କୁ କାହିଁ ଟାର୍ଗେଟ୍ କରୁଛନ୍ତି? ତାର ବଡ଼ ରିଜନ୍, ସିନିୟର ସିଟିଜେନ୍ ମାନେ ତାଙ୍କର ଇଜ୍ଜତ ପାଇଁ ବହୁତ କନସିୟସ୍, ଇମେଜ୍ ଯେଉଁଟାକି ତାଙ୍କ ସୋସାଇଟି ଜୀବନ ସାରା ଖଟି ଖଟି ଆଇଲେ ଆଜ୍ଞା, ଶେଷ ଜୀବନ ମୁଁ ଶାନ୍ତିରେ ବଞ୍ଚି, ମୋ ଦେହରେ କଳା ଦାଗ ନ ଲାଗୁ ଗୋଟେ। ସେକେଣ୍ଡ ଜିନିଷ, ଯେହେତୁ ଜୀବନ ସାରା କିଛି କରିକି ଆସିଛନ୍ତି, କିଛି ଗଚ୍ଛିତ ସମ୍ପତ୍ତି ରଖିଛନ୍ତି ଆଜ୍ଞା, ଶେଷ ଜୀବନ ଶାନ୍ତିରେ ବଞ୍ଚିବେ, ସେଇଟା ହେଉଛି ଦ୍ୱିତୀୟ କାରଣ। ତୃତୀୟ ଜିନିଷ, ପିଲାମାନେ ବାହାରେ ରହୁଛନ୍ତି, ତାଙ୍କର ଇମେଜ୍ ହ୍ୟାମ୍ପର ହେଇଯିବ, ଏସବୁ ଜିନିଷ ଜାଣିଲେ ଖରାପ ଲାଗିବ ତାଙ୍କୁ, ଇଏ ହେବ। ସେ ଜାଗାରେ ସେମାନେ ଟିକେ କମ୍ ଟେକ୍ ସାଭି ଥାନ୍ତି। ସେମାନେ ପିଲାମାନଙ୍କ ସହିତ କଥା ହେବା ପାଇଁ ଇଏ ୟୁଜ୍ କରନ୍ତି ବା ଭିଡ଼ିଓ କଲ୍ସ ୟୁଜ୍ କରନ୍ତି, ସେମାନେ ଉଠେଇ ଦିଅନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଯେହେତୁ ଟେକ୍ ସାଭି ନୁହନ୍ତି, ସେମାନେ ଜାଣିପାରନ୍ତିନି ଯେ ପ୍ରକୃତରେ ଲୋକଟେ କିଏ ଗୋଟେ କହିଲା, କାଳେ ମୋ ପିଲା ଏମିତି ହ୍ୟାମ୍ପର ହେଇଥିବ କି। ତ ଏସବୁକୁ ଇରାଡିକେଟ୍ କରିବା ପାଇଁ ସେମାନେ କ'ଣ କରନ୍ତି? ସାଇବର ଡିଜିଟାଲ ଆରେଷ୍ଟର ଶିକାର ହେଇଯାଆନ୍ତି। ତ ବେସିକାଲି ଏ ତିନିଟା ଜିନିଷରୁ ଟାର୍ଗେଟ୍ କରାଯାଏ ସିନିୟର ସିଟିଜେନ୍ମାନଙ୍କୁ, ଆଉ ସିନିୟର ସିଟିଜେନ୍ ମ୍ୟାକ୍ସିମମ୍ ଭାବେ ଡିଜିଟାଲ ଆରେଷ୍ଟର ଶିକାର ହୁଅନ୍ତି।
ତ ସାର୍, ବଡ଼ ବଡ଼ କମ୍ପାନୀ ଏବଂ ବିଭିନ୍ନ ସରକାରୀ ୱେବସାଇଟ୍ ଗୁଡ଼ିକ, ଯାହା ବି ବିଗତ ଦିନରେ ମଧ୍ୟ ଆପଣ ଉଦାହରଣ ଦେଖିଥିବେ, ସେଗୁଡ଼ିକ ହ୍ୟାକ୍ ହେଇଯାଏ। ଏତେ ସିକ୍ୟୋର ଥାଇକି, ଏତେ ସେମାନଙ୍କର ଅଥେଣ୍ଟିକେସନ୍ ଥାଇକି ସେମାନଙ୍କର ହ୍ୟାକ୍ ହେଇଯାଏ, ତାହେଲେ ଆମେ କହିପାରିବା କି ଇଣ୍ଟରନେଟ୍ରେ କୌଣସି ବି ଜିନିଷ 100% ସୁରକ୍ଷିତ ନୁହେଁ?
ଦେଖନ୍ତୁ, as a cyber background person ମୁଁ ତ କହିବିନି କି କୌଣସି ଜିନିଷ 100% ସିକ୍ୟୋର ରହିପାରିବ ବା ରହିଛି। ଦେର୍ is a chances, ମାନେ ଆମେ କହିପାରିବା କେତେ ମାତ୍ରାରେ ସିକ୍ୟୋର ଅଛି, ଆମେ ଏଇଟା କହିପାରିବା। ତା ପାଇଁ ବି ଆମର ବହୁତ ସାରା ଫ୍ରେମୱାର୍କ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମେ ଗୋଟେ ନେଷ୍ଟ ଫ୍ରେମୱାର୍କ ୟୁଜ୍ କରୁ, protective detective kind of stuff ଆମେ ୟୁଜ୍ କରୁ। ହେଲା ପରେ କ'ଣ କରିବା, ରିସ୍କ କେତେ ଆମେ ମେଣ୍ଟେନ୍ କରିପାରିବା। ତ କେଉଁଟା ବି 100% ହୁଏନି। ଯେଉଁଟା 100% ହେବ means there is a glitches। ତ କୌଣସି ଜାଗାରେ 100% ହୁଏ ନାହିଁ ସିକ୍ୟୁରିଟିଜ୍। ବଟ୍ ସିକ୍ୟୁରିଟିଜ୍କୁ ଆମେ କେତେ ମାତ୍ରା ବେଟର୍ କରିପାରିବା, ସେଥିପାଇଁ ଆମେ ପ୍ରିକସନ୍ସ ନେଇପାରିବା। କିନ୍ତୁ ଯଦି ଆପଣ କହିବା ମୋର ସିଷ୍ଟମ୍ 100% ସିକ୍ୟୋର ଅଛି, କେବେ ବି ହେବ ନାହିଁ, ନିଶାନର ଡାଟାବେସ୍ ଆଜ୍ଞା ବ୍ରିଚ୍ ହେଇଗଲା। That is the most secure database ଲାଇନକ୍ସର। ତ ସେଇ ଜାଗାରେ ବ୍ରିଚ୍ ଯଦି ହେଇପାରୁଛି, ଆମେ କହିବାନି ଯେ it's all are 100% secure। ହଁ, secure is 90-95% secure, but there is a chances। ଆମେ ତ କେବେ ଆଜ୍ ଏ ଏକ୍ସପର୍ଟ କେବେ ଜଣେ ଚାହିଁବନି ତାର ଡାଟାବେସ୍ ହ୍ୟାମ୍ପର ହଉ କି ତାର ସାଇବର ଆଟାକ୍ସ ହଉ, ଏନିଥିଙ୍ଗ can be Don. କେବେ ବି ହେଇପାରେ, ନୂଆ ତରିକାରେ ହେଇପାରେ, କିନ୍ତୁ କେବେ ବି କହିପାରିବେନି ଆମେ 100% ସିକ୍ୟୋର ଅଛୁ ବୋଲି।
ସାର୍, ଆମେ ବିଭିନ୍ନ ସରକାରୀ ଜିନିଷରେ ଆଧାର କାର୍ଡ଼ ଦେଉ, ବାୟୋମେଟ୍ରିକ୍ସ ପାଇଁ ଫିଙ୍ଗର ପ୍ରିଣ୍ଟ ଦେଉ। ତେବେ ସାର୍, ସରକାରୀ ଜିନିଷ କେତେ ସେଫ୍ ଏବଂ ଯଦି ହ୍ୟାକ୍ ହେଇଯିବ ବାଇ ଚାନ୍ସ, ଭଗବାନ କରନ୍ତୁ ଏମିତି ନ ହଉ, ଯଦି ବି ହେଇଯାଏ ତାହେଲେ କୋଟି କୋଟି ସାଧାରଣ ଲୋକଙ୍କର ତ ସାର୍ ଜୀବନ ବର୍ବାଦ ହେଇଯିବ। ତା ପାଇଁ ସାର୍ କ'ଣ ସରକାରଙ୍କ ପକ୍ଷରୁ କ'ଣ ସେମିତି ସେଫ୍ଟି ମେଜର୍ସ ନିଆଯାଇଛି?
ଦେଖନ୍ତୁ, ଗୋଟେ ବଡ଼ ଜିନିଷ ଆପଣ କହିଲେ, ତାର ଦୁଇଟା ଦିଗ ରହିପାରିବ। ପ୍ରଥମ ଜିନିଷ, ଆଧାର କାର୍ଡ଼ ନମ୍ବର ଆପଣଙ୍କୁ ଦେଇଛି କିଏ? ସରକାର ଦେଇଛନ୍ତି। ତ ସରକାର ଚାହିଁବେ କି ତାଙ୍କ ନିଜର ସିକ୍ୟୁରିଟି ସିଷ୍ଟମ୍ କେବେ ହ୍ୟାମ୍ପର ହଉ, ନ ହେବା ପାଇଁ ଚାହିଁବେ। ସେଥିଲାଗି ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଯେଉଁ ଆଧାର କାର୍ଡ଼ ଏବେ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି, ଆପଣଙ୍କୁ ବାୟୋମେଟ୍ରିକ୍ ମେସେଜେସ୍ ଆସୁଛି। ବିଗତ ଦିନରେ ଆପଣ ଦେଖିଥିବେ, ଯେଉଁ ଜାଗାରେ ସିମ୍ କାର୍ଡ଼ ବେଶୀ ସର୍କୁଲେଟ୍ ହେଲା, ବେନାମୀ SIM card, pre activated SIM card ଆପଣଙ୍କୁ ମିଳିଲା, ତାପରେ ଟ୍ରାଇ ତା ଉପରେ ଟିକେ ସିକଞ୍ଜା ନେଇଛନ୍ତି। ଆଉ ଯେତେ ମାତ୍ରାରେ ଆପଣଙ୍କର ଯେଉଁ ବେନାମୀ ଆଧାର କାର୍ଡ଼ ୟୁଜ୍ ହେଉଥିଲା, ସେଗୁଡ଼ିକୁ ଆଭଏଡ଼ କରାଯାଇଛି। ଆଉ ତାକୁ ଆପଣଙ୍କ ଆଧାର କାର୍ଡ଼ କେହି ନ ୟୁଜ୍ କରନ୍ତୁ ବୋଲି ଆପଣଙ୍କୁ ରାପ୍ଡ IP ମଧ୍ୟ ମିଳୁଛି, ମାନେ ରାପ୍ଡ ନମ୍ବର ଗୋଟେ ମିଳୁଛି, ଯେଉଁଟାକି ଓରିଜିନାଲ୍ ଆଧାର ନମ୍ବର ଆପଣଙ୍କୁ ଦେଖାଯିବନି, ରାପ୍ଡ ଆଧାର ନମ୍ବର, ଗୋଟେ ଭର୍ଚୁଆଲ୍ ଆଧାର ନମ୍ବର ଦେଖାଯିବ। ଆଗକୁ ଯାଇକି ମଧ୍ୟ ସେଇଟା ଚେଞ୍ଜ ହେଇଯାଉଛି। ଆପଣଙ୍କୁ ଓନ୍ଲି ଫଟୋ ରହିବ, ନାଁ ମଧ୍ୟ ରହିବନି। QR code ରହିବ, ଫଟୋ ରହିବ, ନାଁ ମଧ୍ୟ ରହିବ ନାହିଁ। ତ ଏଇଟା ସିକ୍ୟୁରିଟି ସିଷ୍ଟମ୍ର ଗୋଟେ ପାର୍ଟ। ଗୋଟେ କେତେ କେତେ ଜାଗାରେ ଆମର ଆଧାର କାର୍ଡ଼ ମିସ୍ୟୁଟିଲାଇଜ୍ ମଧ୍ୟ ହୁଏ, ଆମେ ମନା କରିବା ନାହିଁ। ପଏଣ୍ଟ ଅଫ୍ ସେଲ୍ ଆପଣ ଧରି ନିଅନ୍ତୁ, ପଏଣ୍ଟ ଅଫ୍ ସେଲ୍ କାହାକୁ କହିବେ? ଜନସେବା କେନ୍ଦ୍ର ହେଇଗଲା କି ଆପଣ କେଉଁଠି ସିମ୍ କାର୍ଡ଼ ଆଣିଲେ, ସେଠି ଡାଟା ଆପଣ ଦେଇଦେଲେ, ସେଠି ଡାଟା ମିସ୍ୟୁଟିଲାଇଜ୍ ହେଇଯାଇପାରେ। ୟା ଫିର୍ ଆପଣ କୌଣସି ରାସନ କାର୍ଡ଼ ଆପ୍ଲାଏ କଲେ, ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କଲେ, ଯେଉଁ ଡକୁମେଣ୍ଟ ଯେଉଁଠି ଦେଲେ, ସେଠି ମେ ବି ମିସ୍ୟୁଟିଲାଇଜ୍ ହେଇଯାଇପାରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ତା ତରଫରୁ ନିଜ ଆଡ଼ୁ ପ୍ରିକସନ୍ସ ନେଉଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ କେବେ ଚାହିଁବନି ନିଜ ଡାଟା କେବେ ତା ପାଇଁ ହ୍ୟାମ୍ପର ହେଉ। କାରଣ ଆଧାର କାର୍ଡ଼ ନମ୍ବର୍ସ ଦେଉଛି କି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଆପଣଙ୍କ ରେସିଡେନ୍ସ ନମ୍ବର ଦେଉଛନ୍ତି, ପ୍ୟାନ୍ ନମ୍ବର ଦେଉଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ହିଁ ଦେଉଛି। ଗଭର୍ଣ୍ଣମେଣ୍ଟ କେବେ ଚାହିଁବେ କି ଆପଣ ଡାଟା ବ୍ରିଚ୍ ହଉ? କେବେ ଚାହିଁବେନି। କିନ୍ତୁ ଯେଉଁ ସଞ୍ଚାର ସାଥୀର ଗୋଟେ ଇସ୍ୟୁ ଆସିଥିଲା ମଝିରେ, ଆପଣମାନେ ଦେଖିଥିବେ, ଲୋକମାନେ କହିଲେ ସଞ୍ଚାର ସାଥୀ ଦ୍ୱାରା ଗଭର୍ଣ୍ଣମେଣ୍ଟ ଆପଣଙ୍କ ଡାଟା ନେଇଯିବ ବା ଆପଣ କ'ଣ କରୁଛନ୍ତି ଆପଣଙ୍କ ଉପରେ ନିଗରାନୀ ରଖିବ। ଆପଣ ଭାବନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆଧାର ନମ୍ବର ଦେଲା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମୋବାଇଲ ଦେଲା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କହିଲା ସେ ଆପ୍ଲିକେସନଟା ଆପଣ ୟୁଜ୍ କଲେ ଆପଣ ସିକ୍ୟୋର ରହିପାରିବେ। ତାପରେ ବହୁତ ଜାଗାରେ କମ୍ପ୍ଲେନ୍ସ ଆସିଲା ଯେ ସେ ତା ଦ୍ୱାରା ଗଭର୍ଣ୍ଣମେଣ୍ଟ ଆମ ଡାଟା ଚୋରି କରିବ, ଆମର ଡିଟେଲ୍ସ ଜାଣିବ, ଯେଉଁଟାକି ଆମେ ସେଇଟା ରଖିବୁନି ଓପନ୍। ତାପରେ କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା ଯେ ନାଇଁ, ସେଇଟା ମ୍ୟାଣ୍ଡେଟୋରୀ ନୁହେଁ, that is an optional. But ଆପଣ ମୋତେ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ପାଖରେ ଡାଟା ନାହିଁ କି? ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ପାଖରେ ଡାଟା ଅଛି। ଆଗକୁ ଯାଇକି ଆପଣ DPDP policy ଗୋଟେ ଆସୁଛି, ଯେଉଁଟାକି 2024 ଅଗଷ୍ଟ 19 ତାରିଖରେ ଲଞ୍ଚ ହେଲା, Digital Personal Data Protection Act, ଯାହାଦ୍ୱାରା କି କୁହାଗଲା ଯେ ଆପଣଙ୍କ ପର୍ସନାଲ୍ ଡାଟା ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଆପଣ କେଉଁଠି ମୋବାଇଲ ନମ୍ବର ଦେବା ପାଇଁ ବାଧ୍ୟ ନୁହନ୍ତି, ଆପଣଙ୍କ ନାଁ ଦେବା ପାଇଁ ବାଧ୍ୟ ନୁହନ୍ତି। ଯେଉଁ ଜାଗାରେ ନିଡ଼୍ ଅଛି, ଆପଣ ସେଇ ଜାଗାରେ ଦେବା ଉଚିତ। କିନ୍ତୁ ଏ ଜିନିଷକୁ କେତେ ଜଣ ଲୋକ ଜାଣିଛନ୍ତି? ସପିଂ ମଲ୍ରେ ଆଜ୍ଞା ଆପଣ ନମ୍ବର ଦେଲେ ଆପଣ ବିଲ୍ଟା ଆପଣଙ୍କ ଆକାଉଣ୍ଟକୁ ପଠାଇଦେବୁ ବା ଆପଣଙ୍କ ନମ୍ବରରେ ପଠାଇଦେବୁ, ବଟ୍ ମୁଁ ନମ୍ବର ଦେବା ପାଇଁ ବାଧ୍ୟ ନୁହେଁ। ସେ ଲ ଇମ୍ପ୍ଲିମେଣ୍ଟ କିଏ କରିବ? ଲ ତ ଆସିଗଲା, ବଟ୍ ଇମ୍ପ୍ଲିମେଣ୍ଟ ହେବା ଦରକାର। ଯେତେ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ନ ହେଇଛି, ଏକ୍ଜିକ୍ୟୁସନ୍ସକୁ ନ ଆସିଛି, ଆମେ ନିଜକୁ କେତେ ପ୍ରୋଟେକ୍ଟ କରିପାରିବା? ସୋ ଇମ୍ପୋର୍ଟାଣ୍ଟ ହେଉଛି, ଲ ଆସିଗଲେ ହେବନି, ଲର ଏକ୍ଜିକ୍ୟୁସନ୍ସ ବି ଦରକାର। ଲୋକମାନେ ତାକୁ ଆକ୍ସେପ୍ଟ କରିବା ଦରକାର, ଲୋକମାନେ ବୁଝିବା ଦରକାର ଯେ ଯଦି ମୁଁ ମୋ ଡାଟାକୁ ବାହାରେ ଦେଉଛି, ତା ଦ୍ୱାରା ମୁଁ କେତେ ହ୍ୟାମ୍ପର ହେବି। ତ ଏଇଟା ଗୋଟେ ବଡ଼ ରିଜନ୍ ଯେଉଁଟାକି DPDP ପଲିସିର ପରାକାଷ୍ଠା।
ସାର୍, ଡାର୍କ ୱେବ୍ ଆମେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ତ ଏଇ ପ୍ରକୃତରେ ଡାର୍କ ୱେବ୍ କ'ଣ? ଜଣେ ସାଧାରଣ ବ୍ୟକ୍ତିଙ୍କ ତଥ୍ୟ ଏଥିରେ କେମିତି ବିକ୍ରି କରାଯାଇପାରିବ?
ବହୁତ ବଢ଼ିଆ ଜିନିଷ। ଆଜିକା ଡେଟ୍ରେ ଗୋଟେ ବଜ୍ ୱାର୍ଡ଼ ହେଇଯାଇଛି ଡାର୍କ ୱେବ୍। ଡାର୍କ ୱେବ୍ ମାନେ ଆଉ ଯଦି ଆମେ କହିବା ଗୋଟେ କଳା ୱେବସାଇଟ୍, ଆମେ ଯେଉଁଟା କହୁ କମନ୍ ଲାଙ୍ଗୁଏଜରେ। ତ ଡାର୍କ ୱେବ୍ ଗୋଟେ ଆମେ ତାକୁ କାଲି ଲିନକ୍ସ ଗୋଟେ ସଫ୍ଟୱେୟାରରେ ଆମେ ତାକୁ ଓପନ୍ କରାଯାଏ। ଟର୍ ବ୍ରାଉଜର, ଓନିଅନ୍ ଟର୍ ବ୍ରାଉଜର, ଯେମିତି ପରଦା ଆପଣ ଖୋଲେ, ସେ ଟର୍ ବ୍ରାଉଜର ଆମେ ତାକୁ ୟୁଜ୍ କରୁ। ସେଇଟା ଗୋଟେ ଏମିତି ୱାର୍ଡ଼ ଯେଉଁଟାକି ସବୁ ପ୍ରକାର ଇଲିଗାଲ କାମ ହୁଏ ଆଉ ଲିଗାଲାଇଜ୍ଡ ୱେରେ ହୁଏ। ମାନେ କହିବାର ମାନେ, ଲିଗାଲାଇଜ୍ଡ we କହିବା ମାନେ ଅଲ୍ ଆର୍ ଫେକ୍ ପିପଲ୍ସ, ଯେଉଁଟାକି ଓରିଜିନାଲ୍ ନେମ୍ କାହାର ନଥାଏ। ସବୁ ପ୍ରକାର କାର୍ଯ୍ୟକ୍ରମ ସେଠି ହୁଏ, ଦେଣ ନେଣ ହୁଏ, କିଣା ବିକା ହୁଏ, କିନ୍ତୁ ସେଥିରେ କେହି କାହାକୁ ଠକିବ ବୋଲି କେହି କେବେ ଜାଣିନଥାନ୍ତି। କେତେବେଳେ ଆପଣ ଠକାମିର ଶିକାର ହେଇପାରନ୍ତି, କେତେବେଳେ ନ ଠକାମିର ବି ଶିକାର ହେଇପାରନ୍ତି। କିନ୍ତୁ ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ବିଲିଭେବିଲିଟି ଉପରେ କାର୍ଯ୍ୟ ଚାଲେ। That is a dark web, ଆମେ ତ କଳା ଦୁନିଆ କହୁ। ଆଉ ଯେଉଁ କହିଲା ଆପଣ ଯେଉଁ ଡାଟା ଚୋରି ହୁଏ, ଆମେ ଯେଉଁ ଡାଟା ଗୁଡ଼ିକ ଚୋରି ହୁଏ ବିଗତ ଦିନରେ, କେଉଁ ଜାଗାରେ ତ ବିକ୍ରି ହେଉଥିବ। Dark web is the best choice, ଯେଉଁଟାକି ଜଣେ ଆନୋନିମସଲି, ମାନେ ମୁଁ ମୋ ନିଜକୁ ଲୁଚେଇ ମଧ୍ୟ ଡାଟା ବିକ୍ରି କରିପାରିବି। ଆଉ ସେଠି ଆପଣଙ୍କ ଯେଉଁ ଡିଟେଲ୍ସ, ଆପଣଙ୍କ ଆଧାର କାର୍ଡ଼ ଡିଟେଲ୍ସଠୁ ଆରମ୍ଭ କରି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ମଧ୍ୟ ମିଳୁଥାଏ।
ସାର୍, ଏଥିରେ କ'ଣ କେଉଁମାନେ ଖାସ କରିକି ଥାଆନ୍ତି ଡାର୍କ ୱେବ୍ରେ? କେଉଁମାନେ ଡାଟା କିଣନ୍ତି, କେଉଁମାନେ ଡାଟା ବିକନ୍ତି? କେବଳ ସାଇବର ଅପରାଧୀ ନା ସାଧାରଣ ଲୋକ ବି ଏଥିରେ?
ଦେଖନ୍ତୁ, ଡାର୍କ ୱେବ୍ରେ ଯେଉଁ ଡାଟା ବିକ୍ରି କରାଯାଏ, ସାଇବର ଅପରାଧୀମାନେ ଡାଟା ବିକ୍ରି କରନ୍ତି। କିଣନ୍ତି କେଉଁମାନେ? ଡିଜିଟାଲ ମାର୍କେଟର୍ସ ମାନେ, ପ୍ରମୋଟର ମାନେ, ଇନଫ୍ଲୁଏନ୍ସର ମାନେ, ଯେଉଁମାନେ କି ଡାଟା କିଣନ୍ତି ତାଙ୍କର ମାର୍କେଟାଇଜ୍ ପ୍ରଡ଼କ୍ଟକୁ ମାର୍କେଟାଇଜ୍ କରିବା ପାଇଁ। ବା ଗୋଟେ ରିଜିଅନ୍ ଧରି ନିଅନ୍ତୁ, ମୋତେ ୱେଷ୍ଟବେଙ୍ଗଲ ରିଜିଅନ୍ରେ ଗୋଟେ ମେଡ଼ିକାଲ ପ୍ରଡ଼କ୍ଟ ଅଛି, ତାକୁ ପ୍ରମୋଟ୍ କରିବାର ଅଛି। ତ ସେ ଜାଗାରେ ମୋତେ ସେ ଏରିଆର ସବୁ ଲୋକଙ୍କର ଡିଟେଲ୍ସ ଡାଟା ଦରକାର। ସେ ଡାଟା ଭିତରୁ ମୁଁ ପୁଣି ଅପ୍ଟିମାଇଜ୍ କରିବି କେଉଁ ଲୋକମାନେ ହାଇ ଭ୍ୟାଲ୍ୟୁ କଷ୍ଟମର, ଯାହାଙ୍କୁ ଏ ପ୍ରଡ଼କ୍ଟ ମୁଁ ବିକିପାରିବି। ସେଠି ସେ ଡାଟା କିଣିଲି, ତାକୁ ଅପ୍ଟିମାଇଜ୍ କଲି, ସେଇ ଲୋକମାନଙ୍କୁ ପ୍ରମୋଟ୍ କଲି। ତ ଏଇଟା ମାର୍କେଟିଂ ପ୍ରଡ଼କ୍ଟ ଆସିଗଲା। ତ ବିକନ୍ତି ତ ହ୍ୟାକର୍ସ ମାନେ, କାରଣ ଯେଉଁ ସାଇବର କ୍ରିମିନାଲ୍ସ ମାନେ, କିନ୍ତୁ କିଣିବା ପାଇଁ ବି ମାର୍କେଟ ଅଛି ମାର୍କେଟର୍ସ ମାନଙ୍କର। ସେଇଭଳି ଭାବରେ ହ୍ୟାକର୍ସ ମାନେ ବିକ୍ରି କରିବା ଆଉ ମାର୍କେଟର୍ସ ମାନେ କିଣିବା, କିଛି ଲୋକ ପ୍ରମୋଟ୍ କରିବା, ଆଉ କିଛି ଲୋକ ତାକୁ ଦେଖିବା, ବହୁତ ସାରା market. That is a open world market. ତ ଆପଣ କହିପାରିବେ ସେଠି ସବୁ ପ୍ରକାର ଲୋକ ମିଳନ୍ତି।
ତ ଯଦି ଜଣେ ବ୍ୟକ୍ତି ଜାଣୁଛନ୍ତି କି ଡାର୍କ ୱେବ୍ରେ ତାଙ୍କର କିଛି ଇନଫର୍ମେସନ୍ ଲିକ୍ ହେଇଯାଇଛି, ତା ପାଇଁ ସାର୍ କ'ଣ ସବୁ ନିୟମ ଅଛି ବା କ'ଣ କଲେ ଜଣେ ସାଧାରଣ ଲୋକ ଏଥିରୁ ବର୍ତ୍ତି ଯାଇପାରିବ? ଏବଂ ଡାର୍କ ୱେବ୍ ଭଳି ଗୋଟିଏ ଯେଉଁ ବଡ଼ ଜିନିଷ, ଲୋକମାନେ ଡରିଯାଆନ୍ତି ଯେତେବେଳେ ଡାର୍କ ୱେବ୍ କଥା ଶୁଣିବାକୁ ମିଳେ।
କହିପାରିବି। ଦେଖନ୍ତୁ, ଯଦି ଆପଣ ପ୍ରଥମେ ତ ଆପଣ ଜାଣିବେ କେମିତି ଡାର୍କ ୱେବ୍ରେ ଆପଣ ଡାଟା ଇନଫର୍ମେସନ୍ ଲିକ୍ ହେଇଛି। ଏଇଟା ଗୋଟେ ବଡ଼ ରିଜନ୍ ରହିବ ଯେ ଆପଣ ଜାଣିବେ କେମିତି ମୋ ଡାର୍କ ୱେବ୍ରେ ଡାଟା ଲିକ୍ ହେଇଛି। କେତେବେଳେ ଆପଣ କଲ୍ସ ଆସିବ କି କିଛି ମେସେଜ୍ ଆସିବ, କିଛି ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଆସିବ, ତାହେଲେ ଆପଣ ଜଜ୍ ଆଉଟ୍ କରିପାରିବେ, ହଁ, somehow somewhere my data has been leaked out.
ଦ୍ୱିତୀୟ ଜିନିଷ ଆସିଲା, ଯେତେବେଳେ ଆମେ ଦେଖିବା ଡାଟା ଲିକ୍, ଆମେ ଜାଣିବାକୁ ପାଇଲେ ଡାଟା ଲିକ୍ ହେଇଯାଇଛି, ତ ସେ ଜାଗାରେ ଆପଣ କ'ଣ କରିବା ଉଚିତ? ପ୍ରଥମତଃ ଆପଣଙ୍କର ଯେଉଁ ନମ୍ବର ଅଫ୍ ପାସୱାର୍ଡ଼ସ୍ ଅଛି, ନମ୍ବର ଅଫ୍ ଡିଟେଲ୍ସ ଡାଟା ଅଛି, ଆଧାର ଅଛି, ପ୍ୟାନ୍, ସେଗୁଡ଼ାକୁ ଟ୍ରାଏ କରିବେ ଚେଞ୍ଜ କରିବା ପାଇଁ ବା ପ୍ରିଜର୍ଭ କରିବା ପାଇଁ। ପ୍ରିଜର୍ଭ କେମିତି କରିବେ? That should be not in the virtual world. ଇଣ୍ଟରନେଟ୍ରେ କୌଣସି ଜାଗାରେ ରଖିବେନି। ସାଇବର ହାଇଜେନ୍ ମେଣ୍ଟେନ୍ କରିବେ, ମୋବାଇଲରେ ଫାୟାରୱାଲ୍ ୟୁଜ୍ କରିବେ, ମୋବାଇଲରେ ଆଣ୍ଟିଭାଇରସ୍ ୟୁଜ୍ କରିବେ, ସିକ୍ୟୁରିଟି ସିଷ୍ଟମ୍ ମେଣ୍ଟେନ୍ କରିବେ, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଲଗେଇବେ। These are the activity ଯେଉଁ ଜାଗାରେ ଆପଣ ନିଜକୁ ବେଟର୍ ସିକ୍ୟୋର କରିପାରିବେ।
ସାର୍, କୁହାଯାଏ କି ମୋବାଇଲରୁ ହିଁ ସବୁକିଛି ଡାଟା ଲିକ୍ ହୁଏ, ଲ୍ୟାପଟପ୍ରୁ ଡାଟା ୟୁଜ୍ କରିପାରନ୍ତି ସାଇବର ଅପରାଧୀମାନେ। ଯେତେବେଳେ ଆମେ ମୋବାଇଲ ବିକ୍ରି କରିଦେଉ କିମ୍ବା ଲ୍ୟାପଟପ୍ ବିକ୍ରି କରିଦେଉ ନୂଆ ମୋବାଇଲ କିମ୍ବା ନୂଆ କମ୍ପ୍ୟୁଟର କିଣିବା ଚକ୍କରରେ, ସେତେବେଳେ ସାର୍ କେତେ ରିସ୍କ ଅଛି?
ଦେଖନ୍ତୁ, ଆ ପାଇଁ ମୁଁ ଟିକେ ଆଉ ଆଗକୁ ଆସିବି। ଫାର୍ଷ୍ଟ ଆଉ ଫଣ୍ଡାମେଣ୍ଟାଲ ଟପିକ୍ ଯେ ଯଦି ଆପଣଙ୍କର କୌଣସି ଜାଗାରେ CIA, ଯେମିତି କହିଲି କନଫିଡେନ୍ସିଆଲ ଇଣ୍ଟିଗ୍ରିଟି ଆଉ ଆଭେଲେବିଲିଟି ହ୍ୟାମ୍ପର ହୁଏ, that through a digital device, ଆପଣ ଲ୍ୟାପଟପ୍ ହେଇପାରେ ଅର୍ ଆପଣଙ୍କର ଫୋନ୍ ହେଇପାରେ। ମୋବାଇଲ ଫୋନ୍ କାହିଁକି ମୋର୍ ଇଜିଅର୍? ତାର ବଡ଼ ଫଣ୍ଡାମେଣ୍ଟାଲ ଯେ ଆପଣ ମୋବାଇଲଟାକୁ ସ୍କ୍ରିନ୍ ଟାଇମିଂ, ଆପଣ ଦେଖିବା ଟାଇମିଂ is maximum. ଯଦି ଆପଣ ଦେଖିବା ଟାଇମିଂ ମ୍ୟାକ୍ସିମମ୍, ଆପଣଙ୍କୁ ଟାର୍ଗେଟ୍ କରିବା ଟାଇମିଂ will also be maximum. ତ ଆପଣ ଗୋଟେ ଲିଙ୍କ୍ ପଠାଇ ପାରିବି, ଗୋଟେ ଇମେଜ୍ ପଠାଇ ପାରିବି, ଯାହାଦ୍ୱାରା କି ଆପଣ ମୋବାଇଲଟି କ୍ରାକ୍ ହେଲା, ମୁଁ ଆପଣଙ୍କ ସାଇବର ଫ୍ରଡ଼୍ କରିପାରିଲି। ଏଇଟା ହେଲା ଫଣ୍ଡାମେଣ୍ଟାଲ। ଦ୍ୱିତୀୟ ଜିନିଷ ଆପଣ ଯେଉଁ କହିଲେ ଯେ ଆମେ ଯେଉଁ ମୋବାଇଲ ଆଉ ଲ୍ୟାପଟପ୍କୁ ବିକିଦେବା ଦ୍ୱାରା ଆମେ ମଧ୍ୟ ହ୍ୟାମ୍ପର ହୁଏ ଗୋଟେ କେସ୍ରେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଯିବି। ଯାଜପୁର ଗୋଟେ ରିଏଲ୍ ଟାଇମ୍ କେସେସ୍ ଥିଲା। ଦୁଇ ଜଣ କପଲ୍ ଥିଲେ, ମାନେ ଦେ ଆର୍ କଲେଜ ଟାଇମ୍ରେ ପ୍ରେମ କରୁଥିଲେ। କଲେଜ ଟାଇମ୍ ସରିଗଲା, ଝିଅଟି ମଧ୍ୟ ବାହା ହେଇଗଲା ପାଖ ଗାଁରେ, ଆଉ ପୁଅଟି ମଧ୍ୟ ବାହାରେ ବାହା ହେଇଗଲା। ଆଉ ସେମାନଙ୍କର 2-3 ବର୍ଷ ପରେ ମଧ୍ୟ ସେମାନଙ୍କ ଛୁଆ ପିଲା, they are both are settle down. But ଏମିତି ଗୋଟେ ଦିନ ଆସିଲା, ଝିଅର ପାଖକୁ ଗୋଟେ ମେସେଜ୍ ଆସିଲା ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟରୁ ଯେ ଆପଣଙ୍କର ଭିଡ଼ିଓ ମୁଁ ଭାଇରାଲ୍ କରିଦେବି, ମୋତେ ଏତିକି ଟଙ୍କା ଦିଅନ୍ତୁ। ଝିଅ ୱାଜ୍ ସ୍କେୟାର୍ଡ଼ କି କ'ଣ ହେଲା। ଦେଖିଲା ବେଳକୁ ନା ଆମ ପାଖରେ ନା ଭିଡ଼ିଓଜ୍ ଅଛି। ତ ସେ ବିଗତ ପୁରୁଣା ଦିନର ଭିଡ଼ିଓଜ୍ କିଛି, ଫଟୋଜ୍ କିଛି ସେୟାର କଲେ। ତ କିଛି ଦିନ ପରେ ତାପରେ କମ୍ପ୍ଲେନ୍ ଆସିଲା ଥାନାକୁ। ଥାନାକୁ ଆସିଲା ପରେ ସେ ଜାଗାରେ କୁହାଗଲା ଯେ ଏକ୍ଜାକ୍ଟଲି ଆମେ as a police personnel, as a investigator ଆପଣ କ'ଣ କରିବେ? ଯିଏ ଅପୋଜିଟ୍ ଯେଉଁ ପିଲାଟି ଥିଲା, ତାକୁ ପୋଲିସ ଆସିଲା, ଇଣ୍ଟରୋଗେଟ୍ କଲା, ବଟ୍ ସେ କାକୁତି ମିନତି କଲା, ଆଜ୍ଞା ସାର୍, ମୁଁ କିଛି କରିନାହିଁ। Very clear. ତାକୁ ବହୁତ ସମୟ ତାକୁ ପଚରାଗଲା, ତା ଇଏ ହେଲା, ସେ କରାଗଲାନି। ପର ମୁହୂର୍ତ୍ତରେ ପୁଣି ଏମିତି ହେଲା, ଝିଅର ହଜବ୍ୟାଣ୍ଡକୁ ମଧ୍ୟ ପଚରାଗଲା, ମେ ବି ସିଏ କରିଥାଇପାରେ, ମେ ବି କିଛି ଇସ୍ୟୁସ୍ ଥାଏ, ତାକୁ ବି ପଚରାଗଲା, ସେଠି କିଛି ନାହିଁ। ତା ଫ୍ରେଣ୍ଡ ସର୍କଲ୍ ଖୋଜି ଦିଆଗଲା, ଘର ଖୋଜି ଦିଆଗଲା। It's around 6 month interrogation, there is no evidence we did get. Even ଇନଷ୍ଟାଗ୍ରାମକୁ ମଗାଗଲା ଯେ କେଉଁଠୁ ଆକାଉଣ୍ଟଟା ଆକ୍ଟିଭେଟ୍ ହେଉଛି, that is a ରାପ୍ଡ ଆଇପିରୁ ହେଉଛି, VPNରୁ ହେଉଛି, ଜଣା ବି ପଡ଼ୁନି ସେ ଜାଗାରେ। ତ ଏଣ୍ଡରେ ଆମେ ଜାଣିବାକୁ ପାଇଲୁ, ସେ ଗୋଟେ ଜାଗାରେ ମୋବାଇଲଟି ତିଆରି କରିବାକୁ ଦେଇଥିଲା, ଆଉ ଯେଉଁ ଦୋକାନୀ ତାର ସାନ ଭାଇ ସେ ଫଟୋ ଗୁଡ଼ିକୁ ଚୋରି କରି ନେଇଯାଇଥିଲା, ଯାହାଦ୍ୱାରା କି ପର ମୁହୂର୍ତ୍ତରେ ସେ ଫଟୋ ଗୁଡ଼ିକ ସେ ଝିଅ ପାଖକୁ ଆସିଥିଲା ଆଉ ଝିଅକୁ ସେ ବ୍ଲାକମେଲ୍ କରୁଥିଲା। ତ ଆପଣ ଭାବନ୍ତୁ, ଆଜିକା ଡେଟ୍ରେ ମୋବାଇଲ ଯଦି ଆପଣ ଭାଙ୍ଗିଗଲା, ଖରାପ ହେଇଗଲା ପରେ ଅନ୍ୟକୁ ବିକି ଦେଉଛନ୍ତି, ଆଉ ତାର କିଛି ଡାଟା ସିଏ ରିକଭର କରିକି ପର ମୁହୂର୍ତ୍ତରେ ଆପଣଙ୍କୁ ବ୍ଲାକମେଲ୍ କରିପାରିବ। ଏଇଟା ହେଲା ଫିଜିକାଲ୍ ୱାର୍ଲଡ଼। ଆମେ ପୁଣି ଭର୍ଚୁଆଲ୍ ୱାର୍ଲଡ଼କୁ ଆସିବା। ଭର୍ଚୁଆଲ୍ ୱାର୍ଲଡ଼ରେ ଯେତେ କଲ୍ସ କରୁ, ଯେତେ ମେସେଜେସ୍ କହୁ, ଯେତେ ମେଲ୍ସ ଆସେ, ଗୋଟେ ଲଗ୍ କ୍ରିଏଟ୍ ହୁଏ। ଆଉ ସେ ଲଗ୍ ଗୁଡ଼ିକ ହାସ୍ ଭ୍ୟାଲୁ ଫଙ୍କସନ୍ସରେ କ୍ରିପ୍ଟୋ କରେନ୍ସି ଜେନେରେଟ୍ କରିବାକୁ କାମରେ ଆସେ। ତ ଯେତେ ମାତ୍ରାରେ ଆପଣ ୟୁଜ୍ କରିଥିବେ, ଆପଣ ଟ୍ରାଞ୍ଜିଷ୍ଟର ୟୁଜ୍ କରନ୍ତି, ଆପଣ ଲ୍ୟାପଟପ୍ ଦେଖିବେ, ଖରାପ ହେଇଗଲେ ଲୋକ କିଣି ନେଇଯାଆନ୍ତି, ତାକୁ ୟୁଟିଲାଇଜ୍ କରନ୍ତି ହାସ୍ ଫଙ୍କସନ୍ ଦ୍ୱାରା କ୍ରିପ୍ଟୋ କରେନ୍ସି ଜେନେରେଟ୍ କରିବା ପାଇଁ। ତ ସେଗୁଡ଼ିକ ମଧ୍ୟ ଆପଣ ଦେବା ଉଚିତ ନୁହେଁ, କାରଣ ଲଗ୍ସ ଗୁଡ଼ିକ ବହୁତ ଭ୍ୟାଲୁ ରଖେ ଆପଣଙ୍କ ନିଜ ଲାଇଫ୍ ଜୀବନରେ ବା ପର୍ସନାଲ୍ ଲାଇଫ୍ରେ, ୟା ଫିର୍ ଆପଣ କହିପାରିବେ ପ୍ରଫେସନାଲ୍ ଲାଇଫ୍ରେ। ତ ସେଗୁଡ଼ିକୁ କେବେ କାହାକୁ ବିକିବା ଉଚିତ ନୁହେଁ, ତାକୁ ନିଜେ ଡିଷ୍ଟ୍ରୟ କରିଦେବା ଉଚିତ।
ଯଦି ସାର୍ ମୋବାଇଲ ମୋର ଚୋରି ହେଇଯାଉଛି, ସେଇ ସମୟରେ ବିଭିନ୍ନ ଡାଟା ଚୋରି ହେବାର ସମ୍ଭାବନା ରହୁଛି, ବିଭିନ୍ନ ପ୍ରାଇଭେସି ହ୍ୟାମ୍ପର ହେବାର ମଧ୍ୟ ସମ୍ଭାବନା ରହୁଛି, ସେଇ ସ୍ଥଳରେ ଲୋକମାନେ କ'ଣ କରିବା ଆବଶ୍ୟକ?
ଦେଖନ୍ତୁ, ଆର ପୁଣି ଏଗେନ୍ ମୁଁ ସେଠି କହିବି, ଯଦି ଆପଣ ମୋବାଇଲ ଚୋରି ହେଉଛି, ପ୍ରଥମେ ଗୋଟେ ଜିନିଷ କ'ଣ କରିବେ, ଆପଣ ଯାଇ କମ୍ପ୍ଲେନ୍ଟେ ପ୍ରଦାନ କରିବେ କୌଣସି ପୋଲିସ। ସେମାନେ କମ୍ପ୍ଲେନ୍ FIR ୱେରେ ରଖିବେନି, ସେମାନେ ମିସିଂ ୱେରେ ରଖିବେ, that also accepted. ଆପଣଙ୍କ IMEI number ୟା ଇମେଲ୍ ID ଲେଖାଯିବ। ତା ପୂର୍ବରୁ ଆପଣ କ'ଣ କରିବା ଉଚିତ? ଆଇଦର ମୋବାଇଲରେ ଟ୍ରାକର ସେଟଅପ୍ କରିଥିବେ, ଅର୍ ଏଲ୍ସ ଆପଣଙ୍କର ଜିମେଲରେ ଲୋକେସନ୍ ଆକ୍ଟିଭେଟ୍ କରି ରଖିଥିବେ। ଯଦି ବି ଆପଣ ମୋବାଇଲଟି ହଜିଯାଉଛି କି ଚୋରି ହେଇଯାଉଛି, ତ ଆପଣ ଜିମେଲରେ ନିଜର ଲଗ୍ଇନ୍ କରିକି ଆପଣ ଲୋକେସନ୍ସ ଦେଖିପାରିବେ। ଯଦି ସେଇଟା ପାଉନାହାନ୍ତି, ଆପଣ କମ୍ପ୍ଲେନ୍ଟା ମଧ୍ୟ କରିଲେ, ଦ୍ୱିତୀୟ ଜିନିଷ ହେଇଗଲା। କିନ୍ତୁ କମ୍ପ୍ଲେନ୍ ଦେଇସାରିଲା ପରେ ଆମେ ବସିଯିବା ଉଚିତ ନୁହେଁ, କାରଣ there is a number International Mobile Equipment Identity, IMEI number ଆମେ ତାକୁ କହିଥାଉ। ସେ ନମ୍ବର କ'ଣ କରେ, ଯେତେବେଳେ ଆପଣ ସଞ୍ଚାର ସାଥୀ ପୋର୍ଟାଲକୁ ଯିବେ, ସେଥିରେ ଗୋଟେ ଆପଣ ଲଷ୍ଟ ମୋବାଇଲ ଦେଖେଇବ। ସେଥିରେ ଆପଣ ଯାଇ ଆପଣ ମୋବାଇଲର ଡିଟେଲ୍ସ ଦେବେ, ତା ସହିତ ଆପଣଙ୍କର କମ୍ପ୍ଲେନ୍ ଡିଟେଲ୍ସ ଦେବେ। ଦେଲା ପରେ ସେଥିରେ ଅପଲୋଡ଼ କଲେ ମାନେ ଆପଣଙ୍କ ମୋବାଇଲଟି ଚାହିଁଲେ ବି ଆଉ କେହି ୟୁଜ୍ କରିପାରିବେନି। IMEIଟି ହିଁ ବ୍ଲକ୍ ହେଇଯିବ। IMEI block ହେଲେ ମଦରବୋର୍ଡ଼ ବ୍ଲକ୍ ହେଇଗଲା, ଆପଣ ମୋବାଇଲଟି କେହି ୟୁଜ୍ କରିପାରିବେନି। ତ ଯଦି ବି ଆପଣ ପର ମୁହୂର୍ତ୍ତରେ କହିବେ, ଆରେ ମୋ ମୋବାଇଲ ତ ହଜିଯାଇଥିଲା, ପୁଣି ପାଇଲି, ମୁଁ ତ ବ୍ଲକ୍ କରିଦେଇଛି, ୟୁଜ୍ ବି କରିପାରିବିନି, ସେମିତି ବି ନାହିଁ। ଆପଣ ଚାହିଁଲେ ଅନବ୍ଲକ୍ ମଧ୍ୟ କରିପାରିବେ, ନିଜ ଲଗ୍ଇନ୍ କରି ଡିଟେଲ୍ସ ଅନବ୍ଲକ୍ କରିପାରିବେ। ଏଇଟା ହେଲା ମୋବାଇଲ ସେଫ୍ଟି ପାଇଁ। ରହିଲା ଡାଟା ସେଫ୍ଟି। ଆପଣ ଯେତେବେଳେ କହିଲେ, ଏଗେନ୍ ଗୋଟେ ବିଜୁ ପଟ୍ଟନାୟକ ୟୁନିଭର୍ସିଟିର ଜଣେ ପ୍ରଫେସର ଭୁବନେଶ୍ୱର ଆସିଥିଲେ। ତାଙ୍କ ଗଲାବେଳେ ବସ୍ରେ ତାଙ୍କ ମୋବାଇଲଟି ଚୋରି ହେଇଗଲା। ଯେତେବେଳେ ମୋବାଇଲଟି ଚୋରି ହେଲା, ୱିଦିନ୍ ଏ ଆୱାର ତାଙ୍କ ମୋବାଇଲରୁ ଧୀରେ ଧୀରେ ତାଙ୍କ ତା ପରଦିନ ଜଣାପଡ଼ିଲା ତାଙ୍କୁ ଯେ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଚାଲିଯାଇଛି। It's very strange. Password lock ପଡ଼ିଛି, everything is there, ତ ପଇସା ଗଲା କେମିତି, ଡାଟା ଚୋରି ହେଲା କେମିତି? ତ ବେସିକାଲି ଲୋକମାନେ ଯେତେବେଳେ ମୋବାଇଲ ଚୋରି ହେଇଯାଏ ବା ହଜିଯାଏ, ସେ ଜାଗାରେ ଡାଟାଠୁ ଫାଇନାନ୍ସିଆଲ ଚୋରି ଆଜିକା ଡେଟ୍ରେ ପ୍ରାୟୋରିଟାଇଜ୍ ହେଇଯାଇଛି। ତ ଫାଇନାନ୍ସିଆଲ ଚୋରି ସେ କେମିତି କଲେ? ଧରି ନିଅନ୍ତୁ ଆପଣଙ୍କର ମୋବାଇଲର ସିମ୍ଟି ସେ କାଢ଼ିଦେଲେ, ଆପଣ ମୋବାଇଲଟି ଓପନ୍ କରିପାରିଲେନି, ସିମ୍ଟି କାଢ଼ିଦେଲେ। ସିମ୍ କାଢ଼ିକି କ'ଣ କଲେ ସେମାନେ? କ୍ୟୁଟି କିପ୍ୟାଡ଼୍, ଆପଣ ଯେଉଁ କିପ୍ୟାଡ଼୍ ଫୋନ୍ରେ ସେ ପକାଇଲେ, ଯେଉଁଥିରେ କି ଦେର୍ is a options ଯେ ଆପଣ ଚାହିଁଲେ ତାକୁ ଆପଣଙ୍କର ଫୋନ୍ପେ ଆକ୍ଟିଭେଟ୍ କରିପାରିବେ। ଆପଣ ୱାନ୍ସ ସେଥିରେ ଫୋନ୍ପେ ଆକ୍ଟିଭେଟ୍ କଲେ, ଯେଉଁଥିରେ କି ସେ ଆପଣଙ୍କର ମୋବାଇଲର ଆକାଉଣ୍ଟରୁ ପଇସା ଚୋରି କରି ନେଇଗଲା। ତ ଯେତେବେଳେ ଆପଣ ମୋବାଇଲ ହେଉଛି, ଆଗେ ଆପଣ ପ୍ରଥମେ ସିମ୍ଟି ବ୍ଲକ୍ କରିନେବା ଉଚିତ।
ବିଭିନ୍ନ ସାର୍ ଇନଷ୍ଟାଣ୍ଟ ଲୋନ୍ ଆପ୍ ଆସିଲାଣି ବର୍ତ୍ତମାନ। ବିଭିନ୍ନ ବିଜ୍ଞାପନରୁ ଦେଖୁଛେ ଆମେ, ବିଭିନ୍ନ ଲୋଭନୀୟ ଅଫର୍ ମଧ୍ୟ ରହୁଛି କି ଏତିକି ହଜାର ଟଙ୍କାରେ ଏତିକି ହଜାର ମାତ୍ର ଆପଣଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟକୁ 5 ମିନିଟ୍ ଭିତରେ ଟଙ୍କା ପଳେଇ ଆସିବ। ଯଦି ସେଇ ସମୟ ସୀମା ମଧ୍ୟ ଦିଆଯାଉଛି ସେଇ ଆପ୍ଲିକେସନ୍ ପକ୍ଷରୁ, ଯଦି ସମୟ ସୀମାରୁ ଗୋଟିଏ ଦିନ କିମ୍ବା 2 ଦିନ ବିଳମ୍ବ ହେଉଛି, ତାର ଚାର୍ଜେସ୍ 2 ଗୁଣାରୁ 4 ଗୁଣା ବଢ଼ିଯାଉଛି। ସେଇ ସମୟରେ ଲୋକମାନଙ୍କୁ ବ୍ଲାକମେଲିଂ ମଧ୍ୟ କରାଯାଉଛି କି ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଆମ ପାଖରେ ଅଛି, ଆପଣଙ୍କ ବିଷୟରେ ଯାହା ଯାହା ଆମେ ଜାଣିଛୁ କିମ୍ବା ଆପଣଙ୍କର ଅଲଗା ଅଲଗା ଫଟୋ ଭିଡ଼ିଓଜ ଆମେ ସେଇ କଣ୍ଟାକ୍ଟ ମାନଙ୍କୁ ସେୟାର କରିଦେବୁ। ସେଇ ସମୟରେ କ'ଣ କରିବା ଉଚିତ?
ଦେଖନ୍ତୁ, ଏଥିରେ ନମ୍ବର ଅଫ୍ କେସେସ୍ ମୋ ପାଖରେ ଅଛି, ଯେଉଁଥିରେ କି ବହୁତ ସାରା ଲୋକ ଆ ଦ୍ୱାରା ହ୍ୟାମ୍ପର ହେଇଛନ୍ତି। ଆର ଫଣ୍ଡାମେଣ୍ଟାଲ ହେଲା, ଆପଣ କ'ଣ କରିବେ, ଯଦି କୌଣସି ଆପ୍ଲିକେସନ୍ ଲୋନ୍ ଆଣୁଛନ୍ତି, that should be a genuine ସଂସ୍ଥା ହେଇଥିବା ଦରକାର। ଜେନୁଇନ୍ ସଂସ୍ଥା କ'ଣ ଆପଣ କହିବେ? NBFC ଦ୍ୱାରା ଆପ୍ରୁଭାଲ୍ ହେଇଥିବ, ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ ହେଇଥିବ, RBI ଦ୍ୱାରା ଆପ୍ରୁଭାଲ୍ ହେଇଥିବ ଅର୍ ଏ ବ୍ୟାଙ୍କ ହେଇଥିବ। ଏଇ ତିନିଟା ଛାଡ଼ି ଆପଣ କୌଣସି ଜାଗାରେ ଅନଲାଇନ୍ ଲୋନ୍ ଆପ୍ରୁଭାଲ୍ ନିଅନ୍ତୁ ନାହିଁ। ଦୁଇ, ହରିୟାଣା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ପାଖାପାଖି 27ଟା ଲୋନ୍ ଆପ୍କୁ, ଅନଲାଇନ୍ ଲୋନ୍ ଆପ୍କୁ ବ୍ୟାନ୍ କରିଛନ୍ତି। ତୃତୀୟ ଜିନିଷ, ଆମର ଇଣ୍ଡିଆରେ BNSS କହୁଛି ଅନଲାଇନ୍ ଲୋନ୍ ଆପ୍ ଲୋନ୍ ଆପଣଙ୍କୁ ଦେବା, ପ୍ରଦାନ କରିବା it's not genuine. ଆଉ that two RBI ଯଦି ଆପ୍ରୁଭାଲ୍ ନାହିଁ ବା NBFC approval ନାହିଁ ଯେଉଁ ସଂସ୍ଥାରୁ, ଆପଣ ସେଠୁ ଲୋନ୍ ନିଅନ୍ତୁ ନାହିଁ। କିନ୍ତୁ ଆପ୍ଲିକେସନ୍ସ ମାନେ ଆପଣଙ୍କୁ ଲୋନ୍ ବି ପ୍ରଦାନ କରୁଛନ୍ତି, ଇନଷ୍ଟାଣ୍ଟଲି ପେମେଣ୍ଟ ବି କରୁଛନ୍ତି, ଆଉ ତାପରେ ଦୁଇ ଗୁଣ ଚାର୍ଜ ବି କରୁଛନ୍ତି। ସେ ଜାଗାରେ ଯେତେବେଳେ ଆପଣ ଲୋନ୍ ନ ଦେଉଛନ୍ତି, ମାନେ ପଇସା ପଇଠ କଲା ପରେ ମଧ୍ୟ ଲୋକମାନଙ୍କୁ ବ୍ଲାକମେଲ୍ କରାଯାଉଛି, ପଇସା ନ ପଇଠ କରିବା ମଧ୍ୟ ଲୋକଙ୍କୁ ବ୍ଲାକମେଲ୍ କରାଯାଉଛି। ସେ ଜାଗାରେ ଆମେ କ'ଣ କରିବା ଉଚିତ? ଦେଖନ୍ତୁ, ଯଦି ଆପଣ କୌଣସି ଜାଗାରୁ ପଇସା ଆଣିଛନ୍ତି, ସେ ଜାଗାରେ ଆପଣ ସେଇ ଆପ୍ଲିକେସନରେ ଯାଇ ପଇସା ପଇଠ କରନ୍ତୁ, ଆଉ କେଉଁ ୱେରେ ପଇସା ପଇଠ କରନ୍ତୁ ନାହିଁ। ଯଦି ବି ପଇଠ କରୁଛନ୍ତି, ତାର ଗୋଟେ ସ୍କ୍ରିନସଟ୍ ରଖନ୍ତୁ ବା ଆକ୍ନଲେଜମେଣ୍ଟ ସେ ସଂସ୍ଥାଠୁ ନିଅନ୍ତୁ, ତାହେଲେ ଆପଣ ଆସିଓର୍ଡ ରହିଲେ ଯେ ମୁଁ ପଇସା ପଇଠ କରିଛି। ଦ୍ୱିତୀୟ ଜିନିଷ, ଆପଣ ପଇସା ପଇଠା ପେ କଲା ପରେ ମଧ୍ୟ ସେମାନେ କହିବେ ଆପଣ 2 ଘଣ୍ଟା ଡିଲେ ହେଇଗଲା, ଆପଣଙ୍କୁ ଏତିକି ଟଙ୍କା ଫାଇନ୍ ଲାଗିଛି। ସେ ଜାଗାରେ କମ୍ପ୍ଲିଟଲି ଆପଣ ତାକୁ ପଇସା ଦେବା ଉଚିତ ନୁହେଁ। କୌଣସି ହ୍ୱାଟ୍ସଆପ୍ ଥ୍ରେଟ୍କୁ ଆପଣ ଡରିବା ଉଚିତ ନୁହେଁ, କୌଣସି କଲ୍କୁ ଡରିବା ଉଚିତ ନୁହେଁ। ଡାଇରେକ୍ଟଲି ଆପଣ ସାଇବର ପୋଲିସର ସହାୟତା ନେଇପାରିବେ। ଯଦି ବି ସେ ବ୍ୟକ୍ତି ଜଣକ ଆପଣ ପ୍ୟାନ୍ କାର୍ଡ଼ର ଫଟୋ, ଆଧାର କାର୍ଡ଼ର ଫଟୋକୁ ନେଇ ମର୍ଫିଂ କରି ଆପଣଙ୍କର ଫ୍ରେଣ୍ଡ ସର୍କଲକୁ ପଠାଉଛି, ତାହେଲେ ମଧ୍ୟ ପୋଲିସରେ ଆପଣ କମ୍ପ୍ଲେନ୍ କରିପାରିବେ ଆଉ ତାକୁ ଆସୁଥିବା ନମ୍ବର୍ସ ଗୁଡ଼ିକୁ ମଧ୍ୟ ବ୍ଲକ୍ କରିପାରିବେ। ଏଥିରେ କୌଣସି ଦୁଇ ମତ ନାହିଁ। ଆଉ ସେମାନେ ଆପଣ କୌଣସି ପ୍ରକାର ସିବିଲ୍ ଖରାପ ହେବ ନାହିଁ, ଆଉ ସେଥିରେ ଆପଣ ବେଶୀ ପ୍ରଲୋଭିତ ହେବା ବି ଉଚିତ ନୁହେଁ।
ସାର୍, ବ୍ୟାଙ୍କ ଆକାଉଣ୍ଟରୁ ବି ବେଳେବେଳେ ଟଙ୍କା ଚୋରି ହେଇଯାଏ। ସେଇ ସମୟରେ ଯେତେବେଳେ ଲୋକମାନେ ବ୍ୟାଙ୍କକୁ ଯାଆନ୍ତି, ବ୍ୟାଙ୍କ ବାଲା ସିଧାସଳଖ ଗ୍ରାହକଙ୍କୁ ଦାୟୀ କରିଦିଅନ୍ତି କି ଆପଣଙ୍କ ଫଲ୍ଟ ଯୋଗୁଁ ଟଙ୍କା ଯାଇଛି। ତ ଏଇ ଯେଉଁ ସିକ୍ୟୁରିଟି ଫିଲ୍ଡ ରହିଛି, ଏଇଟା କାହିଁକି ବ୍ୟାଙ୍କ ସ୍ୱୀକାର କରେନି? ବ୍ୟାଙ୍କ ତ ଚାହିଁଲେ ସାର୍ ଇଜିଲି ସବୁକିଛି ସମ୍ଭବ ହେଇପାରିବ, ଲୋକମାନଙ୍କୁ ସଜେସନ୍ ମଧ୍ୟ ସେମାନେ ଦେଇପାରନ୍ତେ।
ଏ ଦେଖନ୍ତୁ, ସବୁ ବ୍ୟାଙ୍କର ନିଜର ଗୋଟେ IT cell ଅଛି, ଆଇଟିର ସାଇବର ସିକ୍ୟୁରିଟି ୱିଙ୍ଗସ୍ ମଧ୍ୟ ତାଙ୍କର ଅଛି।
ଦେଖନ୍ତୁ, ଆଗରୁ ବ୍ୟାଙ୍କ ମାନଙ୍କରେ 6 layer of security systems ଥିଲା। ଆଜିକା ଡେରେ 8 to 10 layer security systems ହେଇଗଲାଣି। ତ ସିକ୍ୟୁରିଟି ସିଷ୍ଟମ୍ ଭିତରେ ମୁଁ ଯେମିତି କହିଲି ଯେ ଲୋକମାନେ କେଉଁଠି ନା କେଉଁଠି ନିଜର ମିଷ୍ଟେକ୍ସ କରୁଛନ୍ତି। ଧରିନିଅନ୍ତୁ, ଲୋକ ନିଜେ କହି ପଇସା ଟ୍ରାନ୍ସଫର୍ କରିଦେବ, କହିଦେବ ମୋର ପଳେଇଲା। କିନ୍ତୁ ବ୍ୟାଙ୍କରେ ଦେଖାଯାଉଥିବ, ଆଇଟିରେ ଦେଖିବେ ଲଗ୍ସ ଜେନେରେଟ୍ ହେଇଥିବ ବା ଗୋଟେ ଆଇଡି ଜେନେରେଟ୍ ହେଇଥିବ, ଯେଉଁଥିରେ ଜଣାଯାଇଥିବ ଇଏ ଟ୍ରାନ୍ସଫର୍ କରିଛନ୍ତି। ସେଥିପାଇଁ 90% ସାଇବର ଯେଉଁ କେସେସ୍ ବ୍ୟାଙ୍କକୁ ଯାଏ, ସବୁ ପାଖାପାଖି 90% କେସ୍ରେ ଭିକ୍ଟିମ୍ର ଭୁଲ ଥାଏ। ତ ସେମାନେ କହିଦିଅନ୍ତି, ଆଜ୍ଞା, ଆମେ କିଛି କରିପାରିବୁନି, ଆପଣ ସାଇବର ଥାନାକୁ ଯାଆନ୍ତୁ। କିନ୍ତୁ ସେମାନେ ଆସିଓର୍ଡ ନେବା ଉଚିତ, କାରଣ କଷ୍ଟମର ତାଙ୍କର, ସେମାନେ ତା'ର ରେସ୍ପନ୍ସିବିଲିଟି ନେବା ଉଚିତ। ତାଙ୍କୁ ଜଣାଇବା ଉଚିତ ଯେ ଆପଣଙ୍କ ଏଇ ଜାଗାରେ ସାଇବର ଫ୍ରଡ଼୍ ହେଇଛି, ଆପଣ ଏଇଆ ହେଇଛି। ଆଉ ତାଙ୍କୁ କହିବା ଦରକାର ଯେ ଆପଣ ଏଇ ଆପ୍ଲିକେସନ୍ ଦିଅନ୍ତୁ, ଆମେ ଆପଣ ଇଣ୍ଟରୋଗେସନ୍ କରିକି ବା ଇନଭେଷ୍ଟିଗେସନ୍ କରିକି ଆପଣଙ୍କୁ ୱିଦିନ୍ 2 days, 48 hours କି 72 ଆୱାର୍ସ ଭିତରେ ଆମକୁ ଜଣାଇବା ଉଚିତ। ଆଉ ତା'ର ନର୍ମ ବି ଅଛି, ଆରବିଆଇର ଗାଇଡ଼ଲାଇନ୍ ଅଛି, ଯଦି 45 ଦିନ ଭିତରେ ଯଦି କୌଣସି ବ୍ୟାଙ୍କ ଆପଣଙ୍କୁ ଏ ବିଷୟରେ ସହାୟତା କରୁନାହିଁ, ଆପଣ ଡାଇରେକ୍ଟଲି ଆରବିଆଇ ଓମ୍ବଡସମ୍ୟାନରେ କମ୍ପ୍ଲେନ୍ କରି ସେ ବ୍ୟାଙ୍କ ଏଗେନଷ୍ଟରେ ଆକ୍ସନ୍ ଆରବିଆଇ ନେବ। ଆଉ ରିସେଣ୍ଟଲି ଗୋଟେ ବ୍ୟାଙ୍କ ମଧ୍ୟ ତା ଦ୍ୱାରା 2.5 ଲକ୍ଷ ଟଙ୍କାର ଦଣ୍ଡିତ ମଧ୍ୟ ହେଇଛନ୍ତି ଆରବିଆଇ ଦ୍ୱାରା। ତ ଏସବୁ ଜିନିଷ ଆଟଲିଷ୍ଟ ଆମେ ଲ ଜାଣିବା ଉଚିତ ଆଉ ବ୍ୟାଙ୍କର୍ସ ମାନେ କମନ୍ ମ୍ୟାନ୍କୁ ମଧ୍ୟ ସାହାଯ୍ୟ କରିବା ଉଚିତ।
ସାର୍, ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ। ଯିଏ ଯାହାକୁ ପାରୁଛି ସିଏ ତାକୁ ଗାଳି କରିଦେଇ ପାରୁଛି। ଯିଏ ଯାହା ବିଷୟରେ ଯାହା ମନ୍ତବ୍ୟ ରଖିବାକୁ ଚାହୁଁଛି, ସେ ତା ମନ୍ତବ୍ୟ ରଖିଦେଉଛି ଆସି ସୋସିଆଲ ମିଡ଼ିଆରେ। ତ ଯଦି ଜଣଙ୍କ ବିଷୟରେ କେହି ଜଣେ କହୁଛି କିମ୍ବା କୌଣସି ଭୁଲ ମନ୍ତବ୍ୟ ଦେଉଛି, ସେତେବେଳେ ସେଇ ବ୍ୟକ୍ତିଙ୍କୁ କ'ଣ କରିବା ଆବଶ୍ୟକ? ଏବଂ ଏଇସବୁ ଜିନିଷ ଯାହା ବି ସୋସିଆଲ ମିଡ଼ିଆରେ ପଡ଼ୁଛି, ସେଟା କୌଣସି ବି ପର୍ନୋଗ୍ରାଫି କଣ୍ଟେଣ୍ଟ ନୁହେଁ, କୌଣସି ସେମିତି ହାର୍ମଫୁଲ୍ କଣ୍ଟେଣ୍ଟ ନୁହେଁ, ସେ ଲୋକଙ୍କର ଫେସ୍ ୟୁଜ୍ କରିନି, କେବଳ କିଛି ଭର୍ବାଲି ଆପଣଙ୍କୁ ସେ ବ୍ଲେମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ କ'ଣ କରିବା ଆବଶ୍ୟକ ସାର୍?
ବିଗତ ଦିନରେ ବହୁତ ଇନଫ୍ଲୁଏନ୍ସର, ୟୁଟ୍ୟୁବ୍ ଇନଫ୍ଲୁଏନ୍ସର ଆରେଷ୍ଟ ହେଇଛନ୍ତି। କାହାର ନାଁ ନେବିନି, ବହୁତ ବହୁତ ଲୋକ ନେଗେଟିଭ୍ କଣ୍ଟେଣ୍ଟ ଦେଇକି ଆରେଷ୍ଟ ହେଇଛନ୍ତି। ବଟ୍ ଆରେଷ୍ଟ ହେବାର ବଡ଼ reason, that is a defamation. ଆପଣ ସୁଟ୍ କରିପାରିବେ। ଡିଫମେସନ୍ କ'ଣ କୁହେ? ଆପଣ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ମଝିରେ ଗୋଟେ ଆସିଲା, ଯେଉଁଥିରେ କି ଆପଣମାନେ ଦେଖିଥିବେ ମୁମ୍ବାଇର ଗୋଟେ କେସ୍, 2014-15 ମସିହାରେ ଜଣେ ଫେସବୁକ୍ରେ ନେଗେଟିଭ୍ କିଛି ଲେଖିଥିଲେ, ତାଙ୍କର ଦୁଇ ଜଣ ଝିଅ ଥିଲେ, ତାଙ୍କ ଉପରେ ଆଟାକ୍ ହେଇଥିଲା। ତାପରେ 65A, ପୂର୍ବରୁ ସେଇଟା IPC 65A ଥିଲା, IT act, ଏବେ ସେଇଟା BNS 63 ହେଇସାରିଲାଣି, ଯେଉଁଟାକି ସୁପ୍ରିମକୋର୍ଟ ଅଲରେଡ଼ି 2016 ମସିହାରେ ଖାରଜ କରିଦେଇଛନ୍ତି ଯେ ଯଦି ଆପଣଙ୍କର କିଏ ବି କଣ୍ଟେଣ୍ଟ କିଛି ଲେଖିଲା, ଫେସବୁକ୍ରେ କହିଲା, ତାହେଲେ ସେଇଟା ଆପଣଙ୍କୁ ଥ୍ରେଟ୍ ଭାବରେ ନିଆଯିବ ନାହିଁ ବା କ୍ରାଇମ୍ ଭାବରେ ନିଆଯିବ ନାହିଁ। ଆଜିକା ଡେଟ୍ରେ ସେଥିପାଇଁ ବହୁତ ଲୋକ ବହୁତ ଲୋକଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, କାହା ନାଁରେ ନେଗେଟିଭ୍ କଣ୍ଟେଣ୍ଟ କହୁଛନ୍ତି, ଅଶାଳୀନ ଭାଷା ମଧ୍ୟ ଆସୁଛି। ଏ ସବୁକୁ ଇରାଡିକେଟ୍ କରିବା ପାଇଁ ଆପଣ ଅଦର ଆମର BNS, ଭାରତୀୟ ନ୍ୟାୟ ସଂହିତା ଆକ୍ଟ ବହୁତ ସାରା ଅଛି, ଆପଣ ତାକୁ ଲଗେଇ ପାରିବେ। ପ୍ଲସ୍ ଡିଫର୍ମେସନ୍ ଆପଣ ସୁଟ୍ କରିପାରିବେ। ତା ସହିତ ସେ କଣ୍ଟେଣ୍ଟକୁ ରିମୁଭ୍ କରିବା ପାଇଁ ସାଇବର ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ସେ କଣ୍ଟେଣ୍ଟ ଯଦି କିଛି ଅଥେଣ୍ଟିସିଟି ଅଛି, ସେ ଏଭିଡେନ୍ସ ସହିତ ଆସନ୍ତୁ, ଅଦରୱାଇଜ୍ ସେ ପବ୍ଲିକଲି ତାକୁ ପବ୍ଲିଶ କରିପାରିବେ ନାହିଁ। କାହାର ଯଦି ଇଜ୍ଜତକୁ ହ୍ୟାମ୍ପର କଲା ଭଳିଆ, କାହାର କାମକୁ ହ୍ୟାମ୍ପର କଲା ଭଳିଆ, କାହାର ପର୍ସନାଲ ଲାଇଫକୁ ହ୍ୟାମ୍ପର କଲା ଭଳିଆ କୌଣସି ପ୍ରକାର ସ୍ପିଚ୍ ଆମେ ପବ୍ଲିକଲି ଦେଇପାରିବା ନାହିଁ। ସେଇଟା ଲୋକମାନେ ବୁଝିବା ଉଚିତ, କାରଣ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ନାଁରେ ଆମେ କାହାକୁ ବଦନାମ କରିପାରିବା ନାହିଁ। There is a limitation. ତ ଆଜିକା ଦିନରେ ବହୁତ ଜାଗାରେ ସେସବୁ ଜିନିଷ ଚାଲିଛି, କିନ୍ତୁ ତାକୁ ଆଭଏଡ଼ କରିବା ପାଇଁ ଆମର ଆଇନଗତ ସହମତ ମଧ୍ୟ ଅଛି। ଆଇନ ଯେବେ ଷ୍ଟ୍ରଙ୍ଗ ହେଇଯିବ, ଯେତେବେଳେ ଲୋକମାନେ ଜାଣିପାରିବେ, ସେତେବେଳେ ଡେଫିନେଟଲି ଆ ଉପରେ ଆକ୍ସନ୍ ନିଆଯିବ।
ସାର୍, ଯେହେତୁ ଆମେ ମୋବାଇଲ ବିଷୟରେ ବି କଥା ହେଉଥିଲେ କିଛି ସମୟ ପୂର୍ବରୁ, ସାର୍, ମୋବାଇଲ ଏବେ ସବୁଠୁ ବଡ଼ ପ୍ରାଇଭେଟ ଜିନିଷ।
ନିଶ୍ଚିତ ଭାବରେ।
ଆମେ ତାକୁ ନେଇକି ବହୁତ କନସିୟସ୍ କି ଆମ ମୋବାଇଲ କିଏ ଟଚ୍ କରୁଛି, କେତେ ସମୟ କାହା ହାତରେ ରହୁଛି, ଏସବୁ ସାର୍ ଜାଣିହବ?
ନିଶ୍ଚିତ ଭାବରେ। ଯଦି ଆପଣ ଘରେ ମୋବାଇଲଟି ଥୋଇକି ଯାଉଛନ୍ତି, ଯେମିତି ଆପଣ ଦେଖିବେ ପିଲାମାନେ କୁଆଡ଼େ ମୁଭ୍ କରୁଛନ୍ତି, କେଉଁ ସାଇଟ୍ ଦେଖିଲେ, କେତେବେଳେ କେଉଁ ଗେମ୍ ଖେଳିଲେ, କେଉଁ ସାଇଟ୍ ଭିଜିଟ୍ କଲେ, ସେସବୁ କେସ୍ରେ ଆପଣ ପ୍ୟାରେଣ୍ଟ କଣ୍ଟ୍ରୋଲ ଆପ୍ ଅଛି। ବହୁତ ସାରା ପ୍ୟାରେଣ୍ଟ କଣ୍ଟ୍ରୋଲ ଆପ୍ ଆସିଲାଣି, ଯେଉଁଥିରେ କି ପିଲାମାନେ କୁଆଡ଼େ ଭିଜିଟ୍ କଲେ ବାପା ମା ମାନେ ଚାହିଁଲେ ଚେକ୍ କରି ଜାଣିପାରିବେ। ସେ ଆପ୍ଲିକେସନ୍ ଆପଣଙ୍କ ପାଖେ ଲିଙ୍କ୍ ହେଲା, ଆପଣ ତାକୁ ସ୍କାନ୍ କରିଦେଲେ ନିଜ ମୋବାଇଲରେ, ତ ଆପଣଙ୍କ ପିଲା କୁଆଡ଼େ କୁଆଡ଼େ ମୁଭ୍ କଲା, କ'ଣ କଲା, କେତେ ସମୟ କେଉଁ ସାଇଟ୍ ଦେଖିଲା, କେଉଁ ସାଇଟ୍ରେ କେତେ ସମୟ ରହିଲା, ଆପଣ ଚେକ୍ କରିପାରିବେ। ସେଭଳି ଭାବରେ ଆପଣ ଧରିନିଅ ମୋବାଇଲ ଥୋଇ ଦେଇଯାଇଛନ୍ତି, "Who can touch your mobile", WTMP, "Who touch your mobile" ଗୋଟେ ଆପ୍ଲିକେସନ୍ ଅଛି। ଆପଣ ତାକୁ ମୋବାଇଲରେ ଇନଷ୍ଟଲ୍ କରିବେ। ଯଦି ବି କିଏ ଆପଣ ମୋବାଇଲଟି ଟଚ୍ କରୁଛି, ଅଟୋମେଟିକାଲି ତା ଫଟୋଟି ଆପଣଙ୍କ ମୋବାଇଲରେ ରହିଯିବ। ଆଉ ଯାହାଦ୍ୱାରା କି ଆପଣ ମୋବାଇଲରେ ସିଏ କ'ଣ କ'ଣ ଚେକ୍ କରିଛି, କେଉଁଠିକି ଯାଇଛି, କେତେ ଜିନିଷ ଦେଖିଛି, କେଉଁ ସମୟ କ'ଣ କ'ଣ ପଢ଼ିଛି କି କେଉଁ ଫଟୋଗ୍ରାଫ୍ସ ଦେଖିଛି, ଆପଣ ଡିଟେଲ୍ସ ଆସିଲେ ଜାଣିପାରିବେ।
ତ ସେଇ ଆପ୍ଲିକେସନ୍ଟି ନେଗେଟିଭ୍ ୱେରେ ୟୁଜ୍ କରିବେନି, ପଜିଟିଭ୍ ୱେରେ ଯେତେ ଆପଣ ୟୁଜ୍ କରନ୍ତି ତ ଆପଣ ଜାଣିପାରିବେ ଆପଣ ମୋବାଇଲଟି କିଏ ୟୁଜ୍ କରିଛନ୍ତି। ମେ ବି ଏଇଟା ଲକ୍ ବି ଥାଉ, ତଥାପି ସେ ଆପଣଙ୍କର ଯିଏ ମୋବାଇଲଟି ଦେଖିଥିବ ତାର ଡିଟେଲ୍ସ ମଧ୍ୟ ଦେଇପାରିବ।
ସାଇବର ସଚେତନତାକୁ ନେଇକି ଆପଣ ଦୀର୍ଘ ଦିନ ଧରି କାମ କରୁଛନ୍ତି।
ଆଜ୍ଞା।
କିନ୍ତୁ ଏମିତି ଆପଣଙ୍କର କିଛି ଅଭିଜ୍ଞତା ଅଛି କି ଯେଉଁଥିରେ କି ଆପଣ ଭାବିଛନ୍ତି କି ଆଉ ଟିକେ ହେଇଥିଲେ ମେ ବି ଭଲ ହେଇଥାନ୍ତା, ଏଇ ଜିନିଷକୁ ନେଇକି ବିଭିନ୍ନ ସଚେତନତାର ଆବଶ୍ୟକତା ଅଛି, ଏମିତି କ'ଣ ଲାଗିଛି ଆପଣଙ୍କୁ ଯେଉଁଥିରେ ଆପଣ ଭାବିଛନ୍ତି କି ବାସ୍ତବିକ ଭାବରେ ଆମ ରାଜ୍ୟ ଓଡ଼ିଶାରେ ଏଇସବୁ ଜିନିଷ ହେବା ଆବଶ୍ୟକ?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ରିଭଲ୍ୟୁସନାରୀ ଚେଞ୍ଜେସ୍ ଆସେ, ସେଇଟା ସବୁବେଳେ ଟିନେଜରମାନଙ୍କ ପାଖରୁ ହିଁ ଆସେ। ମୁଁ ସବୁବେଳେ ଟ୍ରାଏ କରେ ଟିନେଜର୍ସମାନଙ୍କୁ ବେଶୀ ଆୱେର୍ କରିବା ପାଇଁ ଆଉ ସିନିୟର ସିଟିଜେନ୍ମାନଙ୍କ କ୍ଷେତ୍ରରେ ବେଶୀ ଆୱାରନେସ୍କୁ ପହଞ୍ଚେଇବା ପାଇଁ। ଜଣେ ଆୱେର୍ ହେବା ଆଉ ଆୱାରନେସ୍କୁ ପହଞ୍ଚେଇବା both are very different. Teenager ଆଜିକା ଡେଟ୍ରେ ପିଲାଟେ ଫିଫ୍ଥ ସିକ୍ସ ଷ୍ଟାଣ୍ଡାର୍ଡ଼ ପାସ୍ କରିଗଲା ପରେ ସେ ଗେମ୍ରେ ଲାଗିଯାଉଛନ୍ତି। ଆଉ ଆଜିକା ଡେଟ୍ରେ ତାଙ୍କର ଆଉଟ୍ ଗେମ୍ସ କମିଗଲାଣି, ଇଣ୍ଟେଲିଜେନ୍ସ କମିଗଲାଣି, ପିଲାମାନେ ଲେଖିବା କମେଇ ସାରିଲେଣି due to AI and games and ବହୁତ ସାରା ଅପସନ୍ସ ଅଛି। ଲୋକମାନଙ୍କୁ କେତେ ଆମେ କମ୍ ମୋବାଇଲ ୟୁଜେବିଲିଟି କରିବାକୁ ସଚେତନ କରିବା, ଏଇଟା ବଡ଼ ଟର୍ମ। ୟଙ୍ଗଷ୍ଟର୍ସ ମାନେ ଆଜିକା ଡେଟ୍ରେ ସବୁଠୁ ମ୍ୟାକ୍ସିମମ୍ ମୋବାଇଲ ୟୁଜ୍ କରୁଛନ୍ତି। ଆଉ ତାଙ୍କ ମୋବାଇଲକୁ କେମିତି କମେଇ ପାରିବା, କେମିତି ଆମେ ଆଉଟର ଗେମ୍କୁ ପ୍ରମୋଟ୍ କରିବା, ପିଲାମାନେ ଯେଉଁ ଭର୍ଚୁଆଲ୍ ଗେମ୍ରୁ ରିଏଲ୍ ୱାର୍ଲଡ଼କୁ କେମିତି ଆସିବେ, ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଯାଇଛି। ଯଦି ଆମେ ଓଡ଼ିଶା କଥା ସ୍ପେଶାଲି ଦେଖିବା, ଆମର ଯେତେବେଳେ କୋଭିଡ଼ ଚାଲିଲା, ପିଲାମାନଙ୍କୁ ମୋବାଇଲ ଦିଆଗଲା, ପିଲାମାନେ ମୋବାଇଲରେ ପାଠ ପଢ଼ିଲେ, ସମସ୍ତେ ଜାଣିଲେ, ପ୍ଲସ୍ ଇଣ୍ଟରନେଟ୍ ଯୁଗ ଆସିଗଲା। କିନ୍ତୁ ସେଠି କେଉଁଠି ନା କେଉଁଠି ବାପା ମା ପଛରେ ରହିଗଲେ, ଯାହାଦ୍ୱାରା କି ଲାଗିଲା କି ପିଲାମାନେ ତ ଆଗେଇ ଗଲେଣି, କିନ୍ତୁ ବାପା ମା ଜାଣିପାରିଲେନି ପିଲାମାନେ କେଉଁ ଜାଗାରୁ ଆଗେଇଲେ। ତ ପ୍ୟାରେଣ୍ଟ ଯେତେ ପର୍ଯ୍ୟନ୍ତ କଣ୍ଟ୍ରୋଲ ନ ରଖିବେ, ଆପଣଙ୍କୁ ପୋଲିସ ସେଥିରେ କିଛି କରିପାରିବ ନାହିଁ। ଆପଣ ନିଜେ ସଚେତନ ନହେଲେ ପୋଲିସ ଆପଣଙ୍କୁ କେତେ କେତେ ସିକ୍ୟୋର କରିପାରିବ? ଟେକ୍ନୋଲୋଜି ଆପଣଙ୍କ ହାତରେ, ମୋବାଇଲ ଆପଣଙ୍କର, ନେଟୱାର୍କ ଆପଣ ନିଜେ ୟୁଜ୍ କରୁଛନ୍ତି, କିନ୍ତୁ ଆପଣ ଏକ୍ସପେକ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ, ଆପଣ ଏକ୍ସପେକ୍ଟ କରୁଛନ୍ତି ପୋଲିସ ଆମକୁ ସିକ୍ୟୁରିଟି ଦେବ, ଆପଣ ଏକ୍ସପେକ୍ଟ କରୁଛନ୍ତି ବ୍ୟାଙ୍କର୍ସ ଆପଣଙ୍କୁ ସପୋର୍ଟ ସିଷ୍ଟମ୍ ପ୍ରଦାନ କରିବ, ବଟ୍ ଚାବି ଗୁଡ଼ିକ ତ ଆପଣଙ୍କ ହାତରେ। ତ ସେଥିଲାଗି ସବୁଠୁ ଇମ୍ପୋର୍ଟାଣ୍ଟ ସତର୍କ ରହିବା, ସଚେତନ ରହିବା, ନିଜକୁ ନିଜେ ସେଭ୍ କରିବା, ତାହେଲେ ଡିଜିଟାଲ ୱାର୍ଲଡକୁ ସେଭ୍ କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍, ନିଜର ବହୁମୂଲ୍ୟ ସମୟ ଦେଇ ଆମକୁ ସମୟ ଦେଲେ। ତେବେ ନିହାତି ଭାବରେ ଆଜିର ଧରିତ୍ରୀ ଟକ୍ସରେ ଆମ ସହିତ ଅତିଥି ଥିଲେ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ। ବିଭିନ୍ନ ଦିଗକୁ ନେଇ କେଉଁଭଳି ଭାବରେ ଆପଣ ସାଇବର ଅପରାଧ ଠାରୁ ନିଜକୁ ଦୂରେଇ ରଖିପାରିବେ ତା ସଂକ୍ରାନ୍ତରେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରୁଥିଲେ। ତେବେ ଆପଣ ବି ଯଦି ସାଇବର ଅପରାଧର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ଠକେଇର ଶିକାର ହେଉଛନ୍ତି, ତେବେ ନିକଟସ୍ଥ ଥାନା କିମ୍ବା ପ୍ରଶାସନର ସାହାଯ୍ୟ ଆପଣ ନେଇପାରିବେ ଏବଂ ନିଜକୁ ଠକେଇରୁ ବର୍ତ୍ତେଇ ପାରିବେ। ତେବେ ଆଉ ଗୋଟିଏ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ରହୁଛୁ, ନମସ୍କାର।